ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ କୋର୍ଟ ବନ୍ଦ ହେବାର ପ୍ରଭାବ ସମ୍ପର୍କରେ ହୃଦୟସ୍ପର୍ଶୀ କାହାଣୀ ସବୁ ଆସିବାରେ ଲାଗିଛି। ଛୋଟ ଛୋଟ ଅପରାଧ ଯେଉଁଥିପାଇଁ ଅନେକ ବ୍ୟକ୍ତି ଏବେ ଜେଲରେ ଅଛନ୍ତି, ଅନେକ ବ୍ୟକ୍ତି ନ୍ୟାୟ ଅପେକ୍ଷାରେ ଅଛନ୍ତି, ଯେଉଁମାନଙ୍କ ପାଖରେ ଆମେ ନ୍ୟାୟ ପହଞ୍ଚାଇ ପାରୁନାହୁଁ, ବେଲ୍ ମିଳୁନାହିଁ କାରଣ କୋର୍ଟ ବନ୍ଦ ଅଛି। ପ୍ରାୟ 2 ମାସ ହେବ କୋର୍ଟ ଚାଲୁନାହିଁ ଅନେକ ଜାଗାରେ। ସମ୍ବଲପୁର ଏବଂ ଜୟପୁର ଭଳି ଅଞ୍ଚଳରେ ଯେଉଁଠି ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ପାଇଁ ଆନ୍ଦୋଳନ ଚାଲିଛି, ସେଠି ଜେଲରେ ରହୁଥିବା କଏଦୀଙ୍କର ସଂଖ୍ୟା ଅହେତୁକ ଭାବରେ ବଢ଼ିଯାଇଛି। ଜାଗା ଯେତିକି ତାର ଡବଲ କଏଦୀ। ଏ ମାନବିକ ଅଧିକାରର ପ୍ରଶ୍ନ। ଏକ ଅସ୍ୱାଭାବିକ ପରିସ୍ଥିତିରେ ଯେଉଁ ଅଭିଯୁକ୍ତମାନେ ଜେଲରୁ ଖଲାସ ହେବାର କିମ୍ବା ବେଲ୍ ପାଇବାର ଯଥେଷ୍ଟ କାରଣ ରହିଛି, ସେମାନଙ୍କୁ କାଳ କୋଠରୀରେ ସମୟ କଟାଇବା ପାଇଁ ପଡ଼ୁଛି, ଜେଲ୍ ଭିତରେ ସମୟ କଟାଇବା ପାଇଁ ପଡ଼ୁଛି। ଓଡ଼ିଶା ହାଇକୋର୍ଟରେ ସମାନ ଅବସ୍ଥା, ଯେତେବେଳେ ଓକିଲ ପୁଲିସ ବିବାଦ ଯୋଗୁଁ ହାଇକୋର୍ଟ ଦୀର୍ଘ ଦିନ ହେବ ବନ୍ଦ ରହିଛି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କର କୁଶପୁତ୍ତଳିକା ଏହି ହାଇକୋର୍ଟ ବାହାରେ ଦାହ କରାଯାଇଥିଲା। ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି, ହାଇକୋର୍ଟ ଚାଲୁନି। ଏହି ପୃଷ୍ଠଭୂମିରେ ଆପଣ ଯଦି ଏହି କାର୍ଯ୍ୟବନ୍ଦ ଆନ୍ଦୋଳନରେ ପ୍ରଭାବିତ ମଣିଷମାନଙ୍କର କାହାଣୀ ଶୁଣିବେ, ତାହେଲେ ନିଶ୍ଚିତ ଭାବରେ ଦୁଃଖିତ ହେବେ। ଯଦି ଏଇଭଳି ପରିସ୍ଥିତି ସୃଷ୍ଟି ହୁଏ, କେତେ ସାଧାରଣ ଲୋକ ପ୍ରଭାବିତ ହୁଅନ୍ତି। ଆଇନକୁ ପେଶା କରି ଯେଉଁମାନେ ଜୀବିକା ନିର୍ବାହ କରନ୍ତି, ଓକିଲମାନେ ଏବଂ ଅନ୍ୟମାନେ, ସେମାନଙ୍କର ଜୀବିକା ମଧ୍ୟ ପ୍ରଭାବିତ ହୁଏ ଯଦି ଅସ୍ୱାଭାବିକ ଭାବରେ ଦୀର୍ଘ ଦିନ ଧରି କୋର୍ଟ ବନ୍ଦ ରହେ। ସମସ୍ତେ ପ୍ରଭାବିତ ହୁଅନ୍ତି। କୋର୍ଟ ବନ୍ଦ ହେବାରୁ ଆର୍ଥିକ ସ୍ଥିତି ବି ଖରାପ ହୁଏ ଯେଉଁମାନେ କୋର୍ଟ ଉପରେ ନିର୍ଭର କରନ୍ତି। ପ୍ରସଙ୍ଗରେ ରାଜନୈତିକ ରଙ୍ଗ ଲାଗିଛି ଦର୍ଶକ ବନ୍ଧୁ, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଭିଡ଼ିଓ ଜାରି କରି ସରକାରଙ୍କର ହସ୍ତକ୍ଷେପ କରିବା ପାଇଁ ଏହି ମାମଲାରେ ଦାବି କରିଛନ୍ତି ଏବଂ ସରକାର ଅପାରଗ ବୋଲି ଅଭିଯୋଗ ଆଣିଛନ୍ତି। ମୁଁ ଆପଣଙ୍କୁ କିଛି ଦିନ ଭିତରେ ଗଣମାଧ୍ୟମରେ ପ୍ରକାଶିତ କିଛି ରିପୋର୍ଟ ଦେଖାଇବା ପାଇଁ ଚାହିଁବି। ଏ ଖବରଟି ହେଉଛି ଜଷ୍ଟିସ୍ ରଞ୍ଜନ ଗୋଗୋଇ ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ନେବା ପରେ ଓକିଲଙ୍କ ସମ୍ପର୍କରେ ଦେଇଥିବା ମତାମତ। ଏ ଖବରଟି ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା। ମୁଁ ଆପଣମାନଙ୍କୁ ଏନ୍ଡିଟିଭିର ଏ ରିପୋର୍ଟଟି କୋଟ୍ କରିବା ପାଇଁ ଚାହିଁବି। ଜଷ୍ଟିସ୍ ଗୋଗୋଇ ଦାୟିତ୍ୱ ନେବା ପରେ ସୁପ୍ରିମକୋର୍ଟ ବାର ଆସୋସିଏସନ ପକ୍ଷରୁ 16 ବର୍ଷ ତଳେ ଓକିଲମାନେ ଆନ୍ଦୋଳନ କରିପାରିବେ ନାହିଁ ବୋଲି ଯେଉଁ ନିଷେଧାଜ୍ଞା ଜାରି କରାଯାଇଥିଲା, ତାକୁ ଉଠାଇବା ପାଇଁ ଅନୁରୋଧ କରାଯାଇଥିଲା। କିନ୍ତୁ ଜଷ୍ଟିସ୍ ଗୋଗୋଇ କହିଥିଲେ ଏଭଳି ଆନ୍ଦୋଳନ ପ୍ରଥମେ କାହିଁକି ହେବ, ଅର୍ଥାତ୍ ଓକିଲମାନଙ୍କର ଏହିଭଳି ଆନ୍ଦୋଳନ କାହିଁକି ହେବ। ଜଷ୍ଟିସ୍ ଅରୁଣ ମିଶ୍ର କହିଥିଲେ ଯଦି କୋର୍ଟ ବନ୍ଦ ହୁଏ, ଲୋକଙ୍କର ସ୍ୱାଧୀନତା ଓ ଅଧିକାର ପ୍ରଭାବିତ ହେବ। ଜଷ୍ଟିସ୍ ମିଶ୍ର ଆହୁରି କହିଥିଲେ ଏଭଳି ଆନ୍ଦୋଳନକୁ ସେତିକି ବେଳେ ବାର ସମର୍ଥନ କରିବା ଉଚିତ ଯେତେବେଳେ ଗଣତନ୍ତ୍ର ବିପଦରେ ପଡ଼ିଥିବ ଏବଂ ବିଚାର ବିଭାଗକୁ ବଞ୍ଚେଇବା ପାଇଁ ଜରୁରୀ ମନେ ହେଉଥିବ। ଏଭଳି ସ୍ଥିତିକୁ ଛାଡ଼ିଦେଲେ ଓକିଲଙ୍କର ଆନ୍ଦୋଳନ କରିବାର କୌଣସି ଅଧିକାର ନାହିଁ। ଜଷ୍ଟିସ୍ ମିଶ୍ର କହିଥିଲେ ଆମେ ଏଭଳି ଜଙ୍ଗଲ ରାଜକୁ ଗ୍ରହଣ କରିବୁ ନାହିଁ, ସାଧାରଣ ଲୋକଙ୍କ ପାଇଁ କୋର୍ଟ କବାଟକୁ ବନ୍ଦ କରିପାରିବୁ ନାହିଁ। ଜଷ୍ଟିସ୍ କହିଥିଲେ ଯେଉଁଦିନ ଆପଣମାନେ କୋର୍ଟରେ ନ ରୁହନ୍ତି, ଅର୍ଥାତ୍ ଓକିଲମାନେ କୋର୍ଟରେ ନ ରୁହନ୍ତି, କେତେ ସାଧାରଣ ଲୋକଙ୍କର ଅଧିକାର ପ୍ରଭାବିତ ହୁଏ ତାହା ଲକ୍ଷ୍ୟ କରିବାର କଥା। ବାର କାଉନସିଲର ଚେୟାରମ୍ୟାନ୍ କହିଥିଲେ ଓକିଲଙ୍କ ମୁହଁ ବନ୍ଦ ହୋଇଗଲେ ଗଣତନ୍ତ୍ର ଧ୍ୱଂସ ହୋଇଯିବ। 2002ରେ ସୁପ୍ରିମକୋର୍ଟ କହିଥିଲେ ଆନ୍ଦୋଳନ କରିବାର ଅଧିକାର ଓକିଲମାନଙ୍କର ନାହିଁ। ଏପରିକି କୋର୍ଟକୁ ବୟକଟ୍ କରିବା ଏବଂ ପ୍ରତୀକାତ୍ମକ ଭାବରେ ଷ୍ଟ୍ରାଇକ୍ କରିବାର ଅଧିକାର ବି ଓକିଲମାନଙ୍କର ନାହିଁ। ଏହି ପ୍ରସଙ୍ଗଟି 2015 ମସିହାରେ ବି ଉଠିଥିଲା। ମୁଁ ଆପଣମାନଙ୍କୁ ଟାଇମ୍ସ ଅଫ୍ ଇଣ୍ଡିଆର ଏହି ଖବର ଉପରେ ନଜର ପକାଇବା ପାଇଁ ଚାହିଁବି। 2015 ମସିହାର ଏହି ଖବରଟି, ଯେତେବେଳେ ସୁପ୍ରିମକୋର୍ଟ ପୁନର୍ବାର କହିଥିଲେ ଓକିଲମାନଙ୍କର ଆନ୍ଦୋଳନ କରିବାର ଅଧିକାର ନାହିଁ।
ଜଷ୍ଟିସ୍ କୁରିଏନ୍ ଜୋସେଫ ଏବଂ ଅରୁଣ ମିଶ୍ର କହିଥିଲେ ଓକିଲମାନେ ଆତ୍ମସଂଯମ ରକ୍ଷା କରିବା ଉଚିତ। ଜଷ୍ଟିସ୍ ଜୋସେଫ ପୁଣି କହିଥିଲେ, ମୋର ମତ ହେଉଛି ଓକିଲଙ୍କର ଆନ୍ଦୋଳନ କରିବାର ଅଧିକାର ନାହିଁ। ଜଷ୍ଟିସ୍ ମିଶ୍ର କହିଥିଲେ ଆନ୍ଦୋଳନ ହେଉଛି ଏକ ବ୍ରହ୍ମାସ୍ତ୍ର, କ୍ୱଚିତ ଭାବରେ ଏହାକୁ ବ୍ୟବହାର କରାଯିବା ଦରକାର, କିନ୍ତୁ ଅସ୍ତ୍ର ଭାବରେ ନୁହେଁ। ବାର୍ କାଉନସିଲକୁ କୋର୍ଟ କହିଥିଲେ ଓକିଲମାନଙ୍କୁ ଆନ୍ଦୋଳନରୁ ନିବୃତ୍ତ ରଖିବା ପାଇଁ କିଛି ନିୟମ ପ୍ରଣୟନ କରାଯାଉ, ଗାଇଡଲାଇନ୍, ଆଉ ଉଠୁଥିବା ପ୍ରସଙ୍ଗଗୁଡ଼ିକର ସମାଧାନ ପାଇଁ ଏକ ମେକାନିଜିମ୍ ପ୍ରତିଷ୍ଠା କରାଯାଉ। ଓକିଲମାନେ ଆନ୍ଦୋଳନ କରି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଥିବା ନେଇ ଏନ୍ଜିଓ କମନ କଜ୍ ପକ୍ଷରୁ 2015 ମସିହାରେ ମାମଲା ରୁଜୁ କରାଯାଇଥିଲା। କୋର୍ଟଙ୍କ ନିର୍ଦ୍ଦେଶକୁ ଓକିଲମାନେ ଅବମାନନା କରିଛନ୍ତି ବୋଲି କମନ କଜ୍ ପକ୍ଷରୁ କୋର୍ଟରେ ଅଭିଯୋଗ କରାଯାଇଥିଲା। ଯଦି ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ଦେଖାଯାଏ ତାହେଲେ ଏଭଳି ଆନ୍ଦୋଳନର ଦିଗ କ'ଣ ହେବା ଉଚିତ ଆପଣମାନେ ବିଚାର କରନ୍ତୁ। ଦର୍ଶକ ବନ୍ଧୁ, ଆଜି 2 ମାସ ଧରି ବିଭିନ୍ନ ସ୍ଥାନରେ ବିଭିନ୍ନ କାରଣରୁ କୋର୍ଟ ବନ୍ଦ ରହିଛି ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଉପରେ ଥରେ ନଜର ପକାନ୍ତୁ। ଏଠି ପ୍ରଶ୍ନ ହେଉଛି, ଯଦି ଦୀର୍ଘ ଦିନ ଧରି କୋର୍ଟ ବନ୍ଦ ରୁହେ ଏବଂ ବିଚାର ବିଭାଗ ପକ୍ଷରୁ କୌଣସି ନିର୍ଦ୍ଦେଶନାମା ଏପର୍ଯ୍ୟନ୍ତ ଆସିନାହିଁ, ଏହି ପରିସ୍ଥିତିରେ ସରକାରଙ୍କର କ'ଣ ଦାୟିତ୍ୱ ରହିଛି? ଆଉ ଏ ପ୍ରସଙ୍ଗରେ ପ୍ରକୃତରେ କାହାକୁ ଆମେ ଦାୟୀ କରିବା? ଶ୍ରୀଯୁକ୍ତ କାଳନ୍ଦୀ ସାମଲ ଆମ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଆମ ସହିତ ସାମିଲ ହେବେ। ଶ୍ରୀଯୁକ୍ତ କାଳନ୍ଦୀ ସାମଲ, ଏ ପୁରା ଘଟଣା ପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
ନା, ଦେଖନ୍ତୁ, ପୁରା ଘଟଣା ପାଇଁ ଯେ ରାଜ୍ୟରେ ରାଜ୍ୟ ସରକାର ଅଛନ୍ତି, ଜନସାଧାରଣଙ୍କୁ ସୁଖ ସୁବିଧା ଯୋଗାଇ ଦେବାର ପ୍ରମୁଖ ଦାୟିତ୍ୱ, ଲୋକଙ୍କୁ ସୁରକ୍ଷା ଦେବାର ପ୍ରମୁଖ ଦାୟିତ୍ୱ ଏବଂ ଲୋକମାନଙ୍କୁ ଆଇନ ସେବା ଯୋଗାଇ ଦେବାର ପ୍ରମୁଖ ଦାୟିତ୍ୱ ରାଜ୍ୟ ସରକାରଙ୍କର। କୌଣସି ବି କାରଣରୁ ଯେତେବେଳେ ବିବାଦ ତିଆରି ହେଲା, ବିଷୟ ଯାହା ବି ହେଇଥାଉ, ଦୀର୍ଘ ଦିନ ଧରି ଯେତେବେଳେ ଅଚଳାବସ୍ଥା ସୃଷ୍ଟି ହଉଛି, ସରକାର ହସ୍ତକ୍ଷେପ କରିବାର ଆବଶ୍ୟକ ଅଛି। ମୁଖ୍ୟମନ୍ତ୍ରୀ ନୀରବ ବସିଛନ୍ତି।
ସରକାର କେମିତି ହସ୍ତକ୍ଷେପ କରିବେ କାଳନ୍ଦୀ ବାବୁ ଟିକେ କୁହନ୍ତୁ। ଇଏ ହେଉଛି ଗୋଟେ ଆଇନଗତ ପ୍ରଶ୍ନ, ଏଥିରେ ଜୁଡ଼ିସିଆରୀର ଇନଭଲଭମେଣ୍ଟ ରହିଛି। ଆଇନ ବ୍ୟବସ୍ଥା ସରକାରଙ୍କ ସହିତ ସମାନ ନୁହେଁ। ସରକାରଙ୍କ କଥାରେ ଓକିଲମାନେ ନାହାନ୍ତି ଓ ସରକାର କହିଲେ ଓକିଲମାନେ କାମ କେବେ ହେଲେ ବନ୍ଦ କରିବେ ବା କାମ ଚାଲୁ ରଖିବେ ଏଭଳି ବି ନାହିଁ। ତେଣୁ ସରକାର କେମିତି ଜୁଡ଼ିସିଆରୀକୁ ପ୍ରଭାବିତ କଲା ଭଳି ଗୋଟିଏ ନିଷ୍ପତ୍ତି ନେଇପାରିବେ?
ଦେଖନ୍ତୁ, ପ୍ରସଙ୍ଗ କଣ, କୋଉ ପ୍ରସଙ୍ଗରେ ଓକିଲମାନେ ଆନ୍ଦୋଳନରେ ଅଛନ୍ତି? ଇଏ ପ୍ରସଙ୍ଗ ଦରମା ବୃଦ୍ଧି ନୁହେଁ, ଇଏ ପ୍ରସଙ୍ଗ ପ୍ରମୋସନ ପାଇଁ ନୁହେଁ। ଇଏ ଯୋଉ ପ୍ରସଙ୍ଗ ଅଛି, ଏ ପ୍ରସଙ୍ଗ ସହିତ ସରକାରଙ୍କର ସହିତ ସମ୍ପର୍କ ଅଛି। ଯୋଉ ପ୍ରସଙ୍ଗରେ ଆଜି ଭୁଲ କାହାର ଠିକ କାହାର ସେ ବିଷୟ କରିବା ପାଇଁ ମୁଁ ଚାହୁଁନାହିଁ।
ତ ଆପଣଙ୍କ ମତରେ କୋଉଠି ଭୁଲ ଅଛି? ଓକିଲ ଏବଂ ପୋଲିସ ଭିତରେ ଗଣ୍ଡଗୋଳ ହୋଇଛି, ଏଠି ସରକାର କ'ଣ କରିବା ଉଚିତ ଶ୍ରୀଯୁକ୍ତ କାଳନ୍ଦୀ ସାମଲ?
ଆପଣଙ୍କର ଭୁଲ କୋଉଟା? ଭୁଲ ସରକାରଙ୍କ ପାଖରେ, ଭୁଲ ସରକାରଙ୍କ ପାଖରେ ଅଛି। ଏକ ସ୍ଥାଣୁ ଅପାରଗ ସରକାର ବିନା କାରଣରେ ଆଜି ଯୋଉ ଅଚଳ ପୋଲିସ ଆଉ ପୋଲିସ
ନା ନା ନା, ଭୁଲ କେମିତି ଅଛି ଆପଣ କୁହନ୍ତୁ କାଳନ୍ଦୀ ବାବୁ, ଭୁଲ କେମିତି ଅଛି ଟିକେ କୁହନ୍ତୁ। ଓକିଲ ଏବଂ ପୋଲିସ ଭିତରେ ଗଣ୍ଡଗୋଳ ହେଲା, ସରକାର କେମିତି ଭୁଲ କଲେ?
ଭୁଲ ଏଇଠି ଅଛି, ଆଜି ପର୍ଯ୍ୟନ୍ତ ନୀରବ କାହିଁକି? ଆପଣଙ୍କର ପୋଲିସ ଏବଂ ଓକିଲମାନଙ୍କ ଭିତରେ ଗଣ୍ଡଗୋଳ ହେଲା ପରେ ଯେତେବେଳେ ଆନ୍ଦୋଳନ ଆରମ୍ଭ ହେଲା, ଆରମ୍ଭ ଦିନରୁ ସରକାର ଯୋଉଟା ପଛରେ କଲେ, ଡାକିଲେ କଥାବାର୍ତ୍ତା ହେବା ପାଇଁ, ଆରମ୍ଭ ଦିନରୁ କାହିଁକି ଆଲୋଚନା କଲେ ନାହିଁ? ଆଜି ତୃତୀୟ, ଆଜି ଆପଣଙ୍କର 9 ମହଲାରେ ତାଲା, ଆପଣଙ୍କର ସ୍କୁଲରେ ତାଲା।
ତ ଆପଣଙ୍କର ଭାରତୀୟ ଜନତା ପାର୍ଟି ଯଦି ସରକାରରେ ଥାନ୍ତା, ଆପଣ କ'ଣ ତୁରନ୍ତ ପୋଲିସକୁ ଗିରଫ କରିକି ଜେଲକୁ ପଠେଇ ଦେଇଥାନ୍ତେ ଓକିଲମାନେ ଦାବି କଲେ ବୋଲି?
ଆଜି ଆପଣ ଦେଖନ୍ତୁ, ଏଇ ଦାୟିତ୍ୱହୀନ ସରକାର, ଦାୟିତ୍ୱ ଦେଖନ୍ତୁ, ଏକ ଦାୟିତ୍ୱହୀନ ସରକାର। ଆପଣ ଦେଖନ୍ତୁ, 9 ମହଲାରେ ତାଲା,
ନା ନା, ଆପଣ ଲଜିକାଲି ଏଷ୍ଟାବ୍ଲିଶ କରନ୍ତୁ କାଳନ୍ଦୀ ବାବୁ ଯେ ପ୍ରକୃତରେ ସରକାର କିଭଳି ଦାୟିତ୍ୱହୀନ ହେଲେ।
9
ଏବଂ ଦ୍ୱିତୀୟ ପ୍ରସଙ୍ଗ ହେଉଛି ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ନେଇ। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କିଏ କରିବେ? ସରକାର ଚାହିଁଲେ କାଲି ହାଇକୋର୍ଟର ଆଉ ଗୋଟିଏ ବ୍ରାଞ୍ଚ ଖୋଲି ଯାଇପାରିବ କି? ଆଉ ଯଦି ଖୋଲିବ କୋଉଠି ଖୋଲିବ? ଜୟପୁରରେ ଖୋଲିବ, ବଲାଙ୍ଗୀରରେ ଖୋଲିବ ନା ସମ୍ବଲପୁରରେ ଖୋଲିବ ନା ଆଉ କୋଉଠି ଖୋଲିବ, ତାହା ମଧ୍ୟ ବିଚାର୍ଯ୍ୟ। ତ ଆପଣଙ୍କ ସରକାର ଆସିଥିଲେ କ'ଣ କରିଥାନ୍ତା ଯଦି ଭାରତୀୟ ଜନତା ପାର୍ଟିର ସରକାର ଥାନ୍ତା?
ଆରମ୍ଭ ଦିନରୁ ଭାରତୀୟ ଜନତା ପାର୍ଟି ସରକାର ଥିଲା, ଆରମ୍ଭ ଦିନରୁ ଆଲୋଚନା କରିଥାନ୍ତା।
କୋଉଠି ଆପଣ ହାଇକୋର୍ଟ ବେଞ୍ଚ କରିଥାନ୍ତେ?
ଇଏ ଅହଙ୍କାର
ଆଜି ପର୍ଯ୍ୟନ୍ତ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର କୋଉଠି ମୁଖ୍ୟ କାର୍ଯ୍ୟାଳୟ ହେବ ତା ନିଷ୍ପତ୍ତି ହେଇପାରୁନି। ହାଇକୋର୍ଟର ବେଞ୍ଚ କୋଉଠି ହେବା ଉଚିତ ପ୍ରଥମେ ସ୍ଥିର କରନ୍ତୁ କାଳନ୍ଦୀ ବାବୁ।
ସ୍ଥିର କିଏ କରିବ?
ତ ଆପଣଙ୍କର ମତ କ'ଣ, କୋଉଠି ହେବା ଉଚିତ?
ସ୍ଥିର କିଏ କରିବ? ସରକାର ସ୍ଥିର ନାଇଁ, ସ୍ଥିର କିଏ କରିବ? ଶାସନ ବ୍ୟବସ୍ଥାରେ ଯିଏ ଅଛନ୍ତି, ଲୋକଙ୍କର ସହମତି ନେଇକି ସ୍ଥିର କରାଯିବ।
ତ ଆପଣ କୁହନ୍ତୁ କୋଉଠି ହେବା ଉଚିତ କାଳନ୍ଦୀ ବାବୁ?
ସମସ୍ତେ ଚାହିଁବେ ଆମର ଇଏ ହେବା ପାଇଁ, କିନ୍ତୁ
ଭାରତୀୟ ଜନତା ପାର୍ଟିର ମତ କ'ଣ, କୋଉଠି ହେବା ଉଚିତ?
ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ମତ ଦବ, ଆପଣଙ୍କର ମତ ସଂଗ୍ରହ କରାଯିବ।
ଆଜି ଆଉ ମତ ଦେବେନି ଆପଣ, କୋଉଠି ହେବା ଉଚିତ?
ଆପଣଙ୍କର ଯିଏ ଦାୟିତ୍ୱରେ ଅଛନ୍ତି, ଲୋକଙ୍କର ସହମତିରେ ସହମତିରେ କରାଯିବ। ସହମତି କେମିତି ଲୋଡ଼ାଯାଏ ସରକାର ତାର ଡିଜାଇନ ତିଆରି କରିବେ। ସରକାର ଯେହେତୁ ଆପଣଙ୍କର ଦେଖନ୍ତୁ, ମୁଁ ଏଇଥିପାଇଁ କହୁଛି ଦାୟିତ୍ୱହୀନ ସରକାର ବୋଲି, ଆପଣଙ୍କର 9 ତାଲାରେ ତାଲା ଝୁଲୁଛି, ଆପଣଙ୍କର ସ୍କୁଲରେ ତାଲା ପଡିଛି, ଶିକ୍ଷକମାନେ ରାସ୍ତାରେ ଅଛନ୍ତି, ବିଭିନ୍ନ ସଂସ୍ଥା ମାନେ ମାସ ମାସ ଧରି ଆନ୍ଦୋଳନ କରୁଛନ୍ତି, ସରକାର କୌଣସି ପ୍ରକାର ଆଲୋଚନା କରୁନାହାନ୍ତି। ଭାବୁଛନ୍ତି 18 ବର୍ଷ ହେଲା ସରକାରରେ ଆମେ ଅଛୁ, ଆମେ ଯାହା କଲେ ବି ଲୋକେ ଆମକୁ ଭୋଟ ଦଉଛନ୍ତି, ଯିଏ ଆନ୍ଦୋଳନ କରିବା କଥା କରନ୍ତୁ, ଲୋକ ହଇରାଣ ହୁଅନ୍ତୁ।
ଓକେ ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣଙ୍କର କମେଣ୍ଟ, ସରକାର କାହିଁକି ମାସ ମାସ ଧରି ଯେଉଁ ଇସ୍ୟୁ ଚାଲିଛି, ହାଇକୋର୍ଟ ବନ୍ଦ ହେଉଛି, ବିଭିନ୍ନ ଅଞ୍ଚଳରେ କୋର୍ଟ ବନ୍ଦ ରହିଛି, ଲୋକ ନ୍ୟାୟ ପାଉନାହାନ୍ତି, ତ ଏ ପରିପ୍ରେକ୍ଷୀରେ ସରକାର ନୀରବ ହେଇ ବସିବେ ନା ଆଉ କିଛି କରିବେ?
ଦେଖନ୍ତୁ, ସୁପ୍ରିମକୋର୍ଟର ଗୋଟେ ନିଷେଧାଦେଶ ରହିଛି ଓକିଲମାନଙ୍କର ଆନ୍ଦୋଳନକୁ ନେଇକରି, ଏବଂ ବିଶେଷ କରି ଓଡ଼ିଶାରେ ଯୋଉ ଆନ୍ଦୋଳନ ଚାଲିଛି ସେ ଆନ୍ଦୋଳନ ସମ୍ପର୍କରେ ପୂର୍ବତନ ମୁଖ୍ୟ ବିଚାରପତି ସୁପ୍ରିମକୋର୍ଟର ସେ ନିଜେ ବି ବ୍ୟକ୍ତିଗତ ଭାବରେ ନିବେଦନ କରିଥିଲେ ଏଭଳି ଆନ୍ଦୋଳନରୁ ଓହରି ଯିବା ପାଇଁ। ଏବଂ ଯୋଉ କଥା କୁହାଯାଉଛି ଯେ ରାଜ୍ୟ ସରକାର କାହିଁକି ଇଣ୍ଟରଭେନ୍ କରୁନାହାନ୍ତି, ଏଠି ବହୁତ ବଡ ପ୍ରଶ୍ନ ଉଠୁଛି ଯେ ସୁପ୍ରିମକୋର୍ଟ ନିଜେ କାହିଁକି ଇଣ୍ଟରଭେନ୍ କରୁନାହାନ୍ତି, ଇଏ ସୁପ୍ରିମକୋର୍ଟର ଅବମାନନା, ତ ସେ କାହିଁକି ଇଣ୍ଟରଭେନ୍ କରୁନାହାନ୍ତି, ସେ କଥା ବି ଗୋଟେ ପ୍ରଶ୍ନ ଉଠୁଛି, ବହୁତ ବଡ ପ୍ରଶ୍ନ ଉଠୁଛି। ଏବଂ ଏଠି ଆପଣ ଯଦି ଜେନେସିସକୁ ଯିବେ,
ତ ସରକାର କାହିଁକି କରିବେନି? ଆମ ଲୋକ, ଓଡ଼ିଆ ଲୋକ, ଓଡ଼ିଶାର ଲୋକ, ଗରିବ ଲୋକ, ଆଦିବାସୀ ଅଞ୍ଚଳର ଲୋକ, ସେମାନେ ମାସ ମାସ ଧରି ଜେଲରେ ରହିଛନ୍ତି ବିନା କାରଣରେ, ଏବଂ କାହିଁକି ଓଡ଼ିଶା ସରକାର ନୀରବ ରହିବେ? ସେ ତ ଦିଲ୍ଲୀପ ବିଷୋୟୀ।
ଦେଖନ୍ତୁ, ଯୋଉ କଥା ଆପଣ ନିଜେ କହୁଥିଲେ ଯେ ଓଡ଼ିଶା ସରକାରଙ୍କର ଓକିଲମାନଙ୍କ ଉପରେ ସିଧାସଳଖ କୌଣସି କର୍ତ୍ତୃତ୍ୱ ନାହିଁ, ଏବଂ ସେଇ କାରଣ ଯୋଗୁଁ ରାଜ୍ୟ ସରକାର ଏଇ ବ୍ୟାପାରରେ ବିଶେଷ କୌଣସି ତାଙ୍କର କର୍ତ୍ତବ୍ୟ ନାହିଁ ବୋଲିକି ଭାବିବା ଉଚିତ। ବେଶୀକୁ ବେଶୀ ହେଲେ ସେମାନେ ଓକିଲ
କିନ୍ତୁ ସେ ତ ଦିଲ୍ଲୀପ ବିଷୋୟୀ, ବିଜୁ ଜନତା ଦଳର କଥାକୁ ଆପଣ ଲକ୍ଷ୍ୟ କରନ୍ତୁ ଏବଂ ଅନ୍ୟାନ୍ୟ ଦଳଙ୍କର ମଧ୍ୟ ଗୋଟିଏ ଗୋଟିଏ ଶାଖା ଆଜିକାଲି ରହିଛି ଓକିଲମାନଙ୍କ ଭିତରେ, ଯେଉଁ ଓକିଲମାନେ ବିଜୁ ଜନତା ଦଳକୁ ସମର୍ଥନ କରନ୍ତି, ଆଇନ ବିଭାଗର ଗୋଟେ ଆଇନ ଶାଖା ରହିଛି। ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ଆମରି ଲୋକ ହଇରାଣ ହେଉଛନ୍ତି, ଆମ ପାଖରେ ଆଉ କିଛି କ'ଣ ବାଟ ନାହିଁ? ମାସ ମାସ ଧରି ଆମେ ଏଇଭଳି ଏକ ଅବସ୍ଥାକୁ ସହ୍ୟ କରୁଥିବୁ, ଓଡ଼ିଶାର ଲୋକଙ୍କୁ, ଗରିବ ଲୋକଙ୍କୁ ଜେଲ୍ ଭିତରେ ପୂରେଇ ଛୋଟ ଛୋଟ ଅପରାଧ ପାଇଁ ଆମେ ମଜା ଦେଖୁଥିବୁ, କିଛି କାମ କରିବୁ ନାହିଁ, କିଛି ଗୋଟେ ଭୂମିକା ନେବୁ ନାହିଁ, ଏହା କ'ଣ ଗ୍ରହଣଯୋଗ୍ୟ କି ଶୀତ ଦିଲ୍ଲୀପ ବିଷୋୟୀ?
ନାଇଁ, ପ୍ରଥମ କଥା ହେଲା ଯେ ଯୋଉ ସୁପ୍ରିମକୋର୍ଟ ଯିଏ ଏଇ ଆନ୍ଦୋଳନକୁ ନିଷେଧ ବୋଲିକି କହୁଛନ୍ତି, ତାଙ୍କର ଭୂମିକାଟା ପ୍ରଥମେ ଦେଖିବା କଥା, ସେ ଏଥିରେ ଇଣ୍ଟରଭେନ୍ କରିବା କଥା। ଏବଂ ଯୋଉମାନେ କହୁଛନ୍ତି ଯେ ରାଜ୍ୟ ସରକାର କାହିଁକି କରୁନାହାନ୍ତି, ସେମାନେ ସୁପ୍ରିମକୋର୍ଟରେ ଏଇ ପ୍ରଶ୍ନ ଉଠେଇବା କଥା ଯେ ଗୋଟେ ସୁପ୍ରିମକୋର୍ଟର ଅବମାନନା ହଉଛି, ସେଇ କଥା ଉଠେଇବା କଥା, ସେଇ କଥା କେହି ଉଠଉନାହାନ୍ତି।
ତ ସରକାର କାହିଁକି ସୁପ୍ରିମକୋର୍ଟକୁ ଯାଉନାହାନ୍ତି ଯେ ମୋ ଦେଶ, ମୋ ରାଜ୍ୟରେ ଲୋକମାନେ ହଇରାଣରେ ଅଛନ୍ତି, ଆଇନ ବ୍ୟବସ୍ଥା ସ୍ଥିର ହେଇଯାଇଛି, ଆମ ଲୋକ ଜେଲରେ ଅଛନ୍ତି ଛୋଟ ଛୋଟ ଅପରାଧ ପାଇଁ, ଜାଗା ଯେତିକି ତାଠାରୁ ଅଧିକ ଲୋକ କଏଦୀ ହେଇକରି ବର୍ତ୍ତମାନ ଜେଲ ଭିତରେ ଅଛନ୍ତି ବିନା କାରଣରେ, ହୁଏତ ସେମାନେ ଛୋଟ ଛୋଟ ମାମଲାରେ ବେଲ୍ ପାଇଥାନ୍ତେ, କିଏ ମା ମରିଗଲାଣି, ପୁଅ ଯାଇପାରୁନାହିଁ, ଛୋଟ ଛୋଟ ଅପରାଧ ପାଇଁ ବର୍ତ୍ତମାନ ଲୋକ ସବୁ ଜେଲ ଭିତରେ ଅଛନ୍ତି, କାରଣ କୋର୍ଟ ଚାଲୁନି ଆଉ ବେଲ୍ ଆପ୍ଲିକେସନ କୋର୍ଟରେ ଦାଖଲ କରି ହେଉନାହିଁ।
ଭିଡିଓ ଯାଇ
ତ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣ ସୁପ୍ରିମକୋର୍ଟ ଆଡ଼କୁ ଚାହିଁଥିବେ, ସୁପ୍ରିମକୋର୍ଟ ବା ଅନ୍ୟ କିଏ ଭାବୁଥିବେ ଯଦି ଓଡ଼ିଶା ସରକାରଙ୍କର ଭୂମିକା କ'ଣ, ଭାରତୀୟ ଜନତା ପାର୍ଟି କହୁଛି ଯେ ଏଥିପାଇଁ ସରକାର ଦାୟୀ, ତ ସରକାର କିଛି ତ ଗୋଟେ ରୋଲ ପ୍ଲେ କରିବେ ନା ନାହିଁ?
ସେଇ ପ୍ରଶ୍ନ ଭାରତୀୟ ଜନତା ପାର୍ଟିକୁ ବି ପଚାରନ୍ତୁ, ତାଙ୍କର କିଛି ଭୂମିକା ନାହିଁ। ଯୋଉମାନେ ଜେଲରେ ଅଛନ୍ତି ସେମାନେ ତାଙ୍କ ଲୋକ ବି ନୁହନ୍ତି କି? ତ ସେମାନଙ୍କର କଣ ଭୂମିକା ଏଇ କ୍ଷେତ୍ରରେ? ସେମାନେ ସେ ଭୂମିକା ନିଭାଉନାହାନ୍ତି କାହିଁକି? ସେ କାହିଁକି ଭିଡିଓ ଜାରି କରିକିରି ଚୁପଚାପ ବସୁଛନ୍ତି?
ସେ କହୁଛନ୍ତି ଏଥିରେ ମୁଖ୍ୟ ଦାୟିତ୍ୱ ସରକାରଙ୍କର, ଯିଏ ଦାୟିତ୍ୱରେ ଅଛନ୍ତି, ଯିଏ କ୍ଷମତାରେ ଅଛନ୍ତି, ଯେଉଁମାନଙ୍କୁ ଆମେ ଭୋଟ ଦେଇଛୁ ତାଙ୍କ ପାଖରେ ଦାୟିତ୍ୱ ବେଶୀ, ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି ତାଙ୍କ ଭୂମିକା କମ୍।
ଦେଖନ୍ତୁ, ଇଏ ପ୍ରଥମ କଥା ହଉଛି ଇଏ ନ୍ୟାୟପାଳିକାର କଥା, ଏବଂ ୟାକୁ ସୁପ୍ରିମକୋର୍ଟ ପ୍ରଥମେ ୟାକୁ ତଦାରଖ କରିବା କଥା। ଏବଂ ଆପଣ ଯଦି ଜେନେସିସକୁ ଯିବେ, ଏଇ ଘଟଣାର ଜେନେସିସକୁ ଯିବେ, ସେଇ ଘଟଣାରେ ଯୋଉଥିପାଇଁ ଏ ଆନ୍ଦୋଳନ ହଉଛି, ସେ ଆନ୍ଦୋଳନ କାହିଁକି ହଉଛି ସେ କଥା ବୁଝିବା ଦରକାର। ଯେ ଯୋଉ ପୋଲିସ ଅଫିସର ମାନେ ଜଣେ ଓକିଲ ମାଡ଼ ମାରିଲେ ତାଙ୍କୁ ଗିରଫ କରାଯାଉ। ଆପଣ ସେ ଘଟଣା ଭିତରକୁ ଯଦି ଯିବେ, ସେମାନଙ୍କୁ ଗିରଫ କରାଯାଇଛି, ସେମାନେ କିନ୍ତୁ ବେଲରେ ଆସିଛନ୍ତି, ସେଇ ଜୁଡିସିଆରୀ ତାଙ୍କୁ ବେଲ ଦେଇଛି। ତାପରେ ଆପଣ ଯଦି ଦାବି କରିବେ ତାଙ୍କୁ ଗିରଫ କରାଯାଉ, ତାହେଲେ ତ ଆଉ ଏଠି ଜୁଡିସିଆରୀ କିଛି ରହିବନି, ନ୍ୟାୟପାଳିକାର କିଛି ବ୍ୟବସ୍ଥା ରହିବନି।
ତ ଏତେ ଓକିଲ ଯେତେବେଳେ ଧାରଣା ଦେଉଛନ୍ତି, ଆନ୍ଦୋଳନ କରୁଛନ୍ତି, ତାଙ୍କ କଥାର କିଛି ମୂଲ୍ୟ ଅଛି କି ନାହିଁ ଓଡ଼ିଶା ହାଇକୋର୍ଟର ଓକିଲମାନଙ୍କର?
ଏବଂ ଯୋଉ କଥା ବର୍ତ୍ତମାନ ଭାରତବର୍ଷରେ ଯୋଉ ଭାରତ, ମୁଁ କହିଲି, ଯୋଉ ଭାରତବର୍ଷରେ ବର୍ତ୍ତମାନ ଯୋଉ କଙ୍ଗାରୁ କୋର୍ଟର ପ୍ରାଦୁର୍ଭାବ ବଢି ଚାଲିଛି, ସେ ଆହୁରି ବଢିବ। ତେଣୁକରି ଉଭୟ ଓକିଲ ଏବଂ ସୁପ୍ରିମକୋର୍ଟ ଏବଂ ବିରୋଧୀ ଦଳ, ରାଜ୍ୟ ସରକାର ସମସ୍ତେ ଏଥିପାଇଁ ସଚେତନ ହେବା ଦରକାର। ଆନାର୍କି ହବ। ଯୋଉମାନେ ଭାବୁଛନ୍ତି ଯେ ଆମେ ଦୀର୍ଘ ଦିନ ଧରିକିରି ଷ୍ଟ୍ରାଇକରେ ବସିଲେ ସମସ୍ୟାର ସମାଧାନ ହେଇଯିବ, ସେମାନେ ଜାଣିପାରୁନାହାନ୍ତି ଗୋଟେ ଆନାର୍କି ଆଡକୁ ଗତି କରୁଛି।
ଆନାର୍କି ଆଡ଼କୁ ଗତି କରୁଛି। ଓକେ, ସେ ତ କାଳନ୍ଦୀ ସାମଲ, ଆପଣ ସୁପ୍ରିମକୋର୍ଟରେ ଜଜମେଣ୍ଟ ପଢ଼ିଛନ୍ତି କି ନାହିଁ ଯେ ଓକିଲମାନଙ୍କର ଆନ୍ଦୋଳନ କରିବାର ଅଧିକାର ନାହିଁ? ଯଦି ଗୋଟିଏ ବିଶେଷ ପରିସ୍ଥିତି ନ ଉପୁଜେ, ଯେତେବେଳେ ଦେଶର ଗଣତନ୍ତ୍ର ବିପନ୍ନ ହୋଇଯାଇଛି ଏବଂ କନଷ୍ଟିଟ୍ୟୁସନାଲ ମେକାନିଜିମ୍ ଫେଲ୍ କରିଯାଇଛି, ଅତ୍ୟନ୍ତ ସେଇ ପରିସ୍ଥିତିରେ ଯାଇ ଆନ୍ଦୋଳନ କରାଯାଇପାରିବ, ଅନ୍ୟଥା ସାଧାରଣ ପରିସ୍ଥିତିରେ ଆପଣ ଆନ୍ଦୋଳନକୁ ଯାଇପାରିବେ ନାହିଁ। ଏହା ସୁପ୍ରିମକୋର୍ଟର ନିର୍ଦ୍ଦେଶର ଅବମାନନା ହେଉଛି କି ନାହିଁ? ସେ ତ କାଳନ୍ଦୀ ସାମଲ, କାଲି ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଭିଡ଼ିଓ ଜାରି କରିଥିଲେ, ସେ ଭିଡ଼ିଓରେ ଏକଥା ନାହିଁ ଯେ ଓକିଲମାନେ ଆନ୍ଦୋଳନ କରିବା ବେଆଇନ, ସୁପ୍ରିମକୋର୍ଟ ମନା କରିଛନ୍ତି ଯେ ଆପଣ ଆନ୍ଦୋଳନ କରିପାରିବେ ନାହିଁ। ଆପଣ ତ ଏ ସମ୍ପର୍କରେ କିଛି କହୁନାହାନ୍ତି।
ଆପଣଙ୍କ ପ୍ରଶ୍ନରେ ଆପଣଙ୍କ ପାଖରେ ଉତ୍ତର ଅଛି। ଆଜି ଯୋଉ ପ୍ରସଙ୍ଗରେ ସେମାନେ ଆନ୍ଦୋଳନକୁ ଯାଇଛନ୍ତି, ସେମାନେ ତାଙ୍କର ସୁରକ୍ଷା ପ୍ରସଙ୍ଗ ନେଇକି ଯାଇଛନ୍ତି। ଆଜି ପୁଲିସ ମାଡ଼ ପରେ ସେମାନେ ଆନ୍ଦୋଳନ କଲେ। ପୁଲିସର ମୁଖିଆ ହେଲେ ଗୃହମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀ। ଯଦି ସେ ବେଆଇନ କାର୍ଯ୍ୟ ପୋଲିସ କରୁଛନ୍ତି କହୁଛନ୍ତି, ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସନ୍ତୁ, କୁହନ୍ତୁ ଯେ ଓକିଲମାନେ ଭୁଲ କରୁଛନ୍ତି ବୋଲି କୁହନ୍ତୁ, ଅପିଲ କରନ୍ତୁ। ଆଜି ପର୍ଯ୍ୟନ୍ତ ଅପିଲ କଲେଣି? ମୋ ରାଜ୍ୟର ଲୋକମାନଙ୍କର ଅବସ୍ଥା ଖରାପ ହେଇଗଲାଣି, ଓକିଲ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି ଆପଣମାନେ କାମରେ ଯୋଗ ଦିଅନ୍ତୁ। ଅପିଲ କଲେଣି? ଆଉ ପୋଲିସ ବାହିନୀ ଯଦି ଭୁଲ କରିଛନ୍ତି, ପୋଲିସ ବାହିନୀକୁ ଆପଣ ଯାଇକି ତାଙ୍କୁ ଯଦି ଭୁଲ କରିଛନ୍ତି ଭାବୁଛନ୍ତି, ତାହେଲେ ତାଙ୍କୁ କହୁଛନ୍ତି କି ଏଇଟା ଭୁଲ ହେଇଛି ବୋଲି? ମୁଣ୍ଡକୁ ରାଜ୍ୟର ସୁଖ ଦୁଃଖ ରାଜା ମୁଣ୍ଡରେ ଥାଏ। ଉଭୟ ହେଲେ ରାଜ୍ୟର, ପୋଲିସ ବି ରାଜ୍ୟର, ଓକିଲ ବି ରାଜ୍ୟର। ମୋ ରାଜ୍ୟର ଯଦି ଦୁଇ ଦାନ୍ତ ଆଉ ଜିଭ ଭିତରେ ଲଢେଇ ହଉଛି, କଷ୍ଟ କାହାକୁ ହଉଛି?
ଓକେ, କିନ୍ତୁ କାଳନ୍ଦୀ ବାବୁ, ଆପଣଙ୍କର କିଛି ଭୂମିକା ଅଛି କି ନାହିଁ?
ଦାନ୍ତ ଆଉ ଜିଭ ଭିତରେ ଲଢେଇ ହେଲେ ଶରୀରକୁ କଷ୍ଟ ହଉଛି। ଆଉ ଯେତେବେଳେ ପୋଲିସ ଆଜ୍ଞା
କାଳନ୍ଦୀ ବାବୁ, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀଙ୍କର କିଛି ଏଥିରେ ଭୂମିକା ଅଛି କି ନାହିଁ? ଏବଂ ସୁପ୍ରିମକୋର୍ଟର ଜଜମେଣ୍ଟକୁ କାହିଁକି ଆପଣ କୋର୍ଟ କରୁନାହାନ୍ତି ଯେ ଏଭଳି ଆନ୍ଦୋଳନ ବେଆଇନ ବୋଲି? ଆପଣ କେବଳ ରାଜନୀତି କରିବା ପାଇଁ ମଜା ଦେଖୁଛନ୍ତି ଯେ ସରକାର କେମିତି ଅସୁବିଧାରେ ପଡୁ, କିନ୍ତୁ ଭୂମିକା ଆପଣ ତୁଲାଉଛନ୍ତି କି, ନିଜ ଦାୟିତ୍ୱ କର୍ତ୍ତବ୍ୟ ତୁଲାଉଛନ୍ତି କି, ଏବଂ ମନେ ପକାଇ ଦେଉଛନ୍ତି କି ଗୋଟିଏ ସଚେତନ ରାଜନୈତିକ ଦଳ ହିସାବରେ ଯେ ପ୍ରକୃତରେ ଆଇନ କ'ଣ କହୁଛି, ପ୍ରକୃତରେ ଏଭଳି ଆନ୍ଦୋଳନ ହେଇପାରିବ କି ନାହିଁ ଏବଂ ସରକାର କ'ଣ କରିବା ଉଚିତ?
ଇଏ
ଆପଣ କହୁଛନ୍ତି ସରକାର ଫେଲ୍ ହେଇଗଲା, ଏକଥା ଯେକୌଣସି ବ୍ୟକ୍ତି କହିପାରିବେ, କିନ୍ତୁ କ'ଣ କରିବା ଉଚିତ? ଆପଣ ଓକିଲଙ୍କୁ ସମର୍ଥନ କରୁଛନ୍ତି ନା ପୋଲିସକୁ ସମର୍ଥନ କରୁଛନ୍ତି? ଯଦି ହାଇକୋର୍ଟର ବେଞ୍ଚ ଚାହୁଁଛନ୍ତି ତାହେଲେ କେଉଁ ଜାଗାରେ ହେବା ଉଚିତ ଏବଂ ସେଥିପାଇଁ ନ୍ୟାୟିକ ପ୍ରକ୍ରିୟା କ'ଣ? ଏ କ୍ଷେତ୍ରରେ ଆପଣ ସରକାରଙ୍କୁ ପରାମର୍ଶ ଦେଉଛନ୍ତି କି, ଆଗେଇ ଆସୁଛନ୍ତି କି, କହୁଛନ୍ତି କି, ନିନ୍ଦା କରୁଛନ୍ତି କି, ପ୍ରଶଂସା କରୁଛନ୍ତି? କିଛି ଗୋଟିଏ ଷ୍ଟାଣ୍ଡ ନିଅନ୍ତୁ। ସେ ତ କାଳନ୍ଦୀ ସାମଲ,
ଷ୍ଟାଣ୍ଡ ଆମେ ନେଇ ସାରିଛୁ। ଯେମିତି ଆଜି ଆପଣ ଏ ବିଷୟକୁ ବିତର୍କ କରୁଛନ୍ତି, ଆଜି କାହିଁକି ଆପଣ ବିତର୍କ କରେଇଲେ? ଓଡ଼ିଶାରେ ଏଭଳି ଏକ ଅଚଳ ଅବସ୍ଥା ହେଇଛି, ଗଣମାଧ୍ୟମର ଦାୟିତ୍ୱ ଏ ବିଷୟକୁ ଚର୍ଚ୍ଚା ହେବାର ଆବଶ୍ୟକ ଅଛି। ସେଇଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ବିରୋଧୀ ଦଳ ନେତା ହିସାବରେ ରାଜ୍ୟରେ ତାଙ୍କର ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କଲେ, ରାଜ୍ୟର ମୁଖିଆଙ୍କୁ ଅପିଲ କଲେ, ଆମ ରାଜ୍ୟର ଲୋକମାନେ ହଇରାଣରେ ଅଛନ୍ତି, ୟାକୁ ଆପଣମାନେ ହସ୍ତକ୍ଷେପ କରିକି ଯାହା ବି ରାସ୍ତା ବାହାର କରନ୍ତୁ, ସେ ସ୍ୱାଭାବିକ ଅବସ୍ଥା ଫେରାଇ ଆଣନ୍ତୁ। ଯେତେବେଳେ ଆପଣ ଦେଖୁଛନ୍ତି ଗୋଟେ ସମସ୍ୟା ନୁହେଁ, ରାସ୍ତାରେ ଆପଣ ତାଲା ପଡିଛି,
ସେ ତ କାଳନ୍ଦୀ ସାମଲ, ଆପଣଙ୍କର ନେଟୱାର୍କରେ ଟିକେ ସମସ୍ୟା ହେଉଛି।
ତାଲା ପଡିଗଲା, ଦେଖା ଦଉଛି। ରାଜ୍ୟର ମୁଖିଆଙ୍କର ଦାୟିତ୍ୱ, ଗୃହ ବିଭାଗର ମୁଖିଆ ଭାବରେ ଅଛନ୍ତି, ତାଙ୍କ ଦାୟିତ୍ୱ ହଉଛି ଆଲୋଚନା ଗୋଟେ କିଏ କଥା। ଆଉ ଗୃହର ମୁଖିଆ ଯେତେବେଳେ ଉଭୟ ପକ୍ଷକୁ ଡାକି ବସେଇବେ, ମୋର ବିଶ୍ୱାସ ଅଛି ଯେତେବେଳେ
କାଳନ୍ଦୀ ବାବୁ, ମତେ ଟିକେ ଆଉ ଗୋଟିଏ କ୍ଲାରିଫିକେସନ ଦିଅନ୍ତୁ, ଆଉ ଗୋଟିଏ ସ୍ପଷ୍ଟୀକରଣ ଦିଅନ୍ତୁ କାଳନ୍ଦୀ ବାବୁ, ଯେ ଆନ୍ଦୋଳନଟା ବେଆଇନ ନା ଆଇନ ସମ୍ମତ?
ନା ନାଇଁ, ସେମାନଙ୍କର ଆଇନ ବେଆଇନ କଥା କୋର୍ଟ ତର୍ଜମା କରିବ, ସରକାର ତର୍ଜମା କରିବେ। ଆମେ ବିରୋଧୀ ଦଳ ହିସାବରେ କହିବୁ ରାଜ୍ୟବାସୀଙ୍କୁ ଅନ୍ୟାୟ କରା ନଯାଉ, ରାଜ୍ୟବାସୀଙ୍କୁ କଷ୍ଟ ଦିଆ ନଯାଉ। ଇଏ ଦାୟିତ୍ୱ ଆଜି ପର୍ଯ୍ୟନ୍ତ ନିର୍ବାହନ କଲେ ନାହିଁ। ଓକିଲ ସଂଘ ପୋଲିସ ଭିତରେ ମଧ୍ୟସ୍ଥତା କରିବା ଦାୟିତ୍ୱ ହଉଛି ରାଜ୍ୟ ସରକାରଙ୍କର ଏବଂ ଗୃହ ବିଭାଗର ମୁଖିଆ ନିଜେ ମୁଖ୍ୟମନ୍ତ୍ରୀ। ଯେ ପରବର୍ତ୍ତୀ କଥା ଆସିଲା, ଆପଣଙ୍କ କଣ ଜଷ୍ଟିସ କହିଲେ
ମନେ କରନ୍ତୁ ସରକାର ଫେଲ୍ ହେଇଗଲେ, ଆପଣ ଭୂମିକା ନେଉନାହାନ୍ତି ଟିକେ କାଳନ୍ଦୀ ବାବୁ?
ଆରମ୍ଭ ସମୟରେ
ଜଣେ ଗୋଟିଏ ସଚେତନ ପାର୍ଟି ହିସାବରେ ଭାରତୀୟ ଜନତା ପାର୍ଟି କାହିଁକି ଭୂମିକା ନେଉନି ଯେ ଏ ସମସ୍ୟାର ସମାଧାନ ହଉ?
ଆମେ ଭୂମିକା
ଏ ରାଜ୍ୟ ତ ଓଡ଼ିଶାର ନା, ଓଡ଼ିଶାରେ ଗୋଟିଏ ପାର୍ଟ ସରକାର, ଗୋଟିଏ ପାର୍ଟ ବିରୋଧୀ ଦଳ, ବିରୋଧୀ ଦଳର ମଧ୍ୟ ଗୋଟେ ଭୂମିକା ରହୁ।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ହ୍ୟାଲୋ
ମନୋରଞ୍ଜନ ଭାଇ, ଭାରତୀୟ ଜନତା ପାର୍ଟି ଭୂମିକା ନେଲା ବୋଲି ଆଜି ଆପଣ ବିତର୍କ କରେଇଲେ।
ହ୍ୟାଲୋ,
ଯଦି
ନା, ଏ ବିତର୍କ
ମନୋରଞ୍ଜନ ବାବୁ,
ଭାରତୀୟ ଜନତା ପାର୍ଟି ଭୂମିକା ନ ନେଇଥାନ୍ତା, ଆଜି ଆପଣ ବିତର୍କ କରେଇ ନଥାନ୍ତେ।
ଆଉ ଏଇଥିରେ ଆପଣଙ୍କ ଦାୟିତ୍ୱ ଶେଷ ହେଇଗଲା। ଓକେ, ଦିଲ୍ଲୀପ ବାବୁ କିଛି କହିବା ପାଇଁ ଚାହୁଁଛନ୍ତି, କ୍ୱିକଲି ଦିଲ୍ଲୀପ ବାବୁ।
ତେଣୁ ଆପଣ ମଧ୍ୟ ଆପଣ ଭୂମିକାକୁ ତୁଲେଇଲେ। ଯଦି ଗଣମାଧ୍ୟମ ତାର ଭୂମିକା ତୁଲଉଛି, ବିରୋଧୀ ଦଳ ତାର ଭୂମିକା ତୁଲଉଛି, ସରକାର କାହିଁକି ତା ଭୂମିକା ତୁଲଉନାହାନ୍ତି?
ମନୋରଞ୍ଜନ ବାବୁ,
ଇଏ ତ ପ୍ରଶ୍ନ ତିଆରି କରୁଛି।
ଓକେ ଦିଲ୍ଲୀପ ବାବୁ କୁହନ୍ତୁ।
ମନୋରଞ୍ଜନ ବାବୁ, କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ ଏ ସମସ୍ୟାର ସମାଧାନ କରିବା ପାଇଁ।
ହଁ,
କେନ୍ଦ୍ରମନ୍ତ୍ରୀ ଓକିଲମାନଙ୍କୁ କାହିଁକି ଗୋଟେ ଅପିଲ କଲେନି ଯେ ଆନ୍ଦୋଳନକୁ ଓହରି ଯିବା ପାଇଁ? ସେ ଅନ୍ତତ ପକ୍ଷେ ବାର କାଉନସିଲର ଯିଏ ଜେନେରାଲ ସେକ୍ରେଟାରୀ ଅଛନ୍ତି ତାଙ୍କୁ ତ ଅନୁରୋଧ ଏ ଆନ୍ଦୋଳନରୁ ଓହରି ଯିବା ପାଇଁ, ସେ କଲେ ନାହିଁ କାହିଁକି? ଯଦି ଆପଣ ଦେଖିଥିବେ, ସେ ଶିକ୍ଷକ ଆନ୍ଦୋଳନରେ ଯାଇକି ଭାଷଣ ଦଉଥିଲେ, କର୍ମଚାରୀ ଆନ୍ଦୋଳନରେ ଯାଇକି ଭାଷଣ ଦଉଥିଲେ, ତ ଏଇ ଯୋଉ ଓକିଲମାନଙ୍କ ଆନ୍ଦୋଳନରେ ଯାଇକି କାହିଁକି ସାମିଲ ହଉନାହାନ୍ତି, ଭାଷଣ ଦଉନାହାନ୍ତି, ତାଙ୍କୁ ଅପିଲ କରୁନାହାନ୍ତି କାହିଁକି?
ଓକେ କାଳନ୍ଦୀ ବାବୁ, ଯେ ଏଥର ଆପଣ କାହିଁକି ଏ ଭାଷଣ ଦଉନାହାନ୍ତି ବା ଆନ୍ଦୋଳନରୁ ନିବୃତ୍ତ ରହିବା ପାଇଁ ଓକିଲମାନଙ୍କୁ ପରାମର୍ଶ ଦଉନାହାନ୍ତି?
ମାନେ ଆମେ ଧର୍ମେନ୍ଦ୍ର ପ୍ରଧାନ କୋଉଠି ଭାଷଣ ଦେବେ ସେଟା କାହାର ପରାମର୍ଶ ଦେବା ଦରକାର ନାହିଁ, ଆମର ଉପଦେଶ ଦରକାର ନାହିଁ। ଧର୍ମେନ୍ଦ୍ର ପ୍ରଧାନ ଭଲ ଭାବେ ଜାଣିଛନ୍ତି, ଏକ ଜାତୀୟ ଦଳ ନେତା, ଆମର ଏଭଳିଆ ଉପଦେଶ ଦରକାର ନାହିଁ। ଆମେ ଯୋଉ ଜାଗାରେ କଣ କହିବୁ କଣ ନାହିଁ ଏଇଟା ଆମ ନିଜସ୍ୱ ମତ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ମୁଖିଆ ହିସାବରେ କହିଲୁ, ରାଜ୍ୟରେ ଅରାଜକତା ସୃଷ୍ଟି ହେଲାଣି, ହସ୍ତକ୍ଷେପ କରନ୍ତୁ, ଦାୟିତ୍ୱରୁ ଓହରି ନ ଯାଆନ୍ତୁ। ଆଜି ତାଙ୍କ ଦାୟିତ୍ୱ ହଉଛି ଉଭୟ ପକ୍ଷ ଡାକି କଥାବାର୍ତ୍ତା କରିବା ଦରକାର।
କାଳନ୍ଦୀ ବାବୁ, ଆମେ କ'ଣ ଆପଣଙ୍କୁ କହିପାରିବୁନି?
ଠିକ ଭୁଲର ବିଚାର ପଛରେ ହେବ, ଲୋକଙ୍କୁ ନ୍ୟାୟ ମିଳୁ, ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରିବାକୁ ବାଧ୍ୟ ହେଲୁ।
କାଳନ୍ଦୀ ବାବୁ, ଆମେ ଆପଣଙ୍କୁ କହିପାରିବୁ ନାହିଁ ଯେ ଆପଣ ଟିକେ କୁହନ୍ତୁ ବୋଲି? ଆପଣ କେବଳ ନିଜସ୍ୱ ମତ ଦେବେ, ଆମ ମତ କିଛି ଶୁଣିବେନି? ଯେ ଆପଣ ଓକିଲମାନଙ୍କୁ ଅନୁରୋଧ କରନ୍ତୁ ଆନ୍ଦୋଳନକୁ ପ୍ରତ୍ୟାହାର କରିବା ପାଇଁ, ଆପଣ ମଧ୍ୟ ଗୋଟିଏ ଭୂମିକା ନିଅନ୍ତୁ।
ନିଶ୍ଚୟ ଶୁଣିବି,
ଆପଣ କହିବେ ଯେ ଆପଣମାନେ କେହି ମତ ଦେଇପାରିବେନି, ଆମେ ଯାହା ନିଷ୍ପତ୍ତି ନେବୁ ସେଇଟା ଆମର ଠିକ୍ ଅଛି। ଏହା କ'ଣ ଗଣତାନ୍ତ୍ରିକ ବ୍ୟବସ୍ଥା କାଳନ୍ଦୀ ବାବୁ?
ଆପଣ ମତ ଦେଇପାରିବେ, ଆପଣ ମତ ଦେଇପାରିବେ, ଆପଣ ମତ ଦଉଛନ୍ତି ଆଜି।
ଲୋକଙ୍କୁ ନେଇ, ସାମ୍ବାଦିକମାନଙ୍କୁ ନେଇ, ଗଣମାଧ୍ୟମକୁ ନେଇ ଆପଣ ବି ରାଜନୀତି କରୁଛନ୍ତି।
ଆରେ ମନୋରଞ୍ଜନ ଭାଇ, ଆପଣ ମତ ଦେବେ, ମତ ଦଉଛନ୍ତି, ମତକୁ ଆମେ ଗ୍ରହଣ କରୁଛୁ। କିନ୍ତୁ ମୋ ସାଙ୍ଗରେ ଯିଏ ବିତର୍କରେ ଅଛନ୍ତି ଆଜି, ମୁଁ ତାଙ୍କୁ କହୁଛି, ତାଙ୍କର ପରାମର୍ଶ ଆମ ଦରକାର ନାହିଁ, ସେ ପରାମର୍ଶ ମୁଖ୍ୟମନ୍ତ୍ରୀକି ଦିଅନ୍ତୁ। ଆମେ କଣ କରିବୁ ଭାରତୀୟ ଜନତା ପାର୍ଟି ଆମେ ଜାଣିଛୁ।
ଓକେ ଦିଲ୍ଲୀପ ବାବୁ, ଆପଣଙ୍କ ପରାମର୍ଶ ଜରୁରୀ ନୁହଁ।
ଆମେ କହୁଛୁ, ଆମେ ଅପିଲ କରୁଛୁ, ଅହଙ୍କାର ଆମେ ନାହୁଁ। ଆମେ 4.5 କୋଟି ଓଡ଼ିଆଙ୍କ ପାଇଁ ଅହଙ୍କାର ନାହୁଁ ଆମେ।
ଓକେ ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ ଶୁଣିପାରୁଛନ୍ତି
ହ୍ୟାଲୋ, ହଁ,
ଯେ ଆପଣଙ୍କ ପରାମର୍ଶ ଲୋଡ଼ା ନାହିଁ, ଆପଣ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦିଅନ୍ତୁ। ଆମେ କ'ଣ କରିବୁ, ଭାରତୀୟ ଜନତା ପାର୍ଟି କ'ଣ କରିବ ତା ନିଜସ୍ୱ ନିଷ୍ପତ୍ତି ପାର୍ଟିର।
ନାଇଁ, ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇ ସାରିଛନ୍ତି କି ଆମର ପରାମର୍ଶ ଦେବାର ବିଶେଷ ଆବଶ୍ୟକତା ନାହିଁ। ଆମେ କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଆଶା କରୁଛୁ ଯେ ସେ ଓକିଲମାନଙ୍କୁ ଅପିଲ କରିବା କଥା ଯେ ସେମାନେ ତାଙ୍କର ଯୋଉ ଆନ୍ଦୋଳନରୁ ଓହରି ଯିବା ଉଚିତ। ଦେଶରେ ଗୋଟେ ବହୁତ ବଡ ଅଭାବନୀୟ ପରିସ୍ଥିତି ଦେଖାଦେଇଛି ସେମାନଙ୍କ ଆନ୍ଦୋଳନ ଯୋଗୁଁ, ତ କେନ୍ଦ୍ରମନ୍ତ୍ରୀ ସେମାନଙ୍କୁ ବି ଅପିଲ କରିବା କଥା। ଯୋଉ କଥା ସେ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କଲେ, ସେ କଥା ସେ ଓକିଲମାନଙ୍କୁ ଅପିଲ କରିବା କଥା। ଏବଂ ଓକିଲମାନଙ୍କର ଯୋଉମାନେ ନେତା ଅଛନ୍ତି, ବାର କାଉନସିଲର ନେତା ଅଛନ୍ତି, ଯିଏ ଜେନେରାଲ ସେକ୍ରେଟାରୀ ଅଛନ୍ତି, ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସେମାନଙ୍କୁ ଅପିଲ କରିବା କଥା।
ଓକେ, ମୋର ଲାଷ୍ଟ କ୍ୱେଶ୍ଚିନ୍ ସହିତ ଦିଲ୍ଲୀପ ବିଷୋୟୀ, ଏହାର ରାଜନୈତିକ ଦିଗ ବାହାରେ ମୁଁ ଜାଣିବା ପାଇଁ ଚାହିଁବି ଆଇନଗତ ଦିଗଟି, ଯାହା ସୁପ୍ରିମକୋର୍ଟ ମତ ଦେଇଛନ୍ତି ଯେ ଏଭଳି ଆନ୍ଦୋଳନ ହେଇପାରିବ ନାହିଁ ବୋଲି, ତ ଆପଣ ଏ ଆନ୍ଦୋଳନର ଭବିଷ୍ୟତ କ'ଣ ଦେଖୁଛନ୍ତି ଆଉ ଆଶା କରୁଛନ୍ତି କି ଏଥିରେ ସୁପ୍ରିମକୋର୍ଟ ଇଣ୍ଟରଭେନ୍ କରିବେ ବୋଲି?
ସେ କଥା ଦେଖନ୍ତୁ, ସୁପ୍ରିମକୋର୍ଟ ଇଣ୍ଟରଭେନ୍ କରିବା ପୂର୍ବରୁ ଆମେ ଆଶା କରିବା ଯେ ଓକିଲମାନେ ସେମାନଙ୍କ ଆନ୍ଦୋଳନରୁ ଓହରିଯିବେ, କାରଣ ଯୋଉ ଅଭାବନୀୟ ପରିସ୍ଥିତି ଦେଖାଦେଇଛି ବର୍ତ୍ତମାନ ସମଗ୍ର ରାଜ୍ୟରେ, ତାକୁ ଉପଲବ୍ଧି କରିକିରି ସେମାନଙ୍କର ଯୋଉ ମାନବିକତା ପାଇଁ ତାଙ୍କର ଯୋଉ ସମ୍ବେଦନଶୀଳତା ରହିଛି, ତାକୁ ସମ୍ମାନ ଦେଖେଇକିରି ଆନ୍ଦୋଳନରୁ ଓହରିଯିବା ଉଚିତ।
ତ ସରକାର ତାଙ୍କ ଦାବି ପୂରଣ କରିବେ କି ନାହିଁ? ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ନିଷ୍ପତ୍ତି ନିଆଯିବ କି ନାହିଁ ଏବଂ ପୋଲିସକୁ ଗିରଫ କରିବା ପାଇଁ ସରକାର ନିଷ୍ପତ୍ତି ନେବେ କି ନାହିଁ?
ଦେଖନ୍ତୁ, ପୋଲିସକୁ ଗିରଫ କରାଯାଇକିରି କୋର୍ଟରେ ପ୍ରଡ୍ୟୁସ କରାଯାଇଛି ଏବଂ ସେମାନେ ବେଲରେ ଆସିଛନ୍ତି। ବର୍ତ୍ତମାନ ପୁଣି ଥରେ ଆପଣ ସେଇ ଗୋଟେ କେସରେ ପୁଣି ଗିରଫ କରିବେ?
ତ ଆପଣ କହୁଛନ୍ତି କଙ୍ଗାରୁ କୋର୍ଟର ଯେଉଁ କଥା ଆମେ ଆଲୋଚନା କରୁଛୁ, ଏ କଙ୍ଗାରୁ କୋର୍ଟର ସଂଖ୍ୟା ବଢ଼ିଯିବ ଭାରତବର୍ଷରେ, ଓଡ଼ିଶାରେ ଆନାର୍କି ତିଆରି ହେବ, ଏ ହେଉଛି ଆପଣଙ୍କର ମତ?
ନିଶ୍ଚିତ ଭାବରେ, ଯଦି ଓକିଲମାନେ ହଉଛନ୍ତି ଅଫିସର କୋର୍ଟ।
ଓକେ, ଶ୍ରୀଯୁକ୍ତ କାଳନ୍ଦୀ ସାମଲ, ଲାଷ୍ଟ କମେଣ୍ଟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଯିଏ ଯେଉଁ କାରଣରୁ ଆନ୍ଦୋଳନ କରୁଛି ତୁରନ୍ତ ସେ ଆନ୍ଦୋଳନରେ ସରକାର ଇଣ୍ଟରଭେନ୍ କରି ତାଙ୍କର ସମସ୍ତ ଦାବିକୁ ପୂରଣ କରିଦେବା ଉଚିତ ଏବଂ ତୁରନ୍ତ ଥରେ ଗିରଫ ହୋଇ ଜାମିନ ପାଇଥିବା ପୋଲିସ କର୍ମଚାରୀଙ୍କୁ ପୁଣି ଥରେ ଗିରଫ କରିଦିଆଯିବା ଉଚିତ ଏବଂ ତୁରନ୍ତ ଗୋଟିଏ ହାଇକୋର୍ଟର ବେଞ୍ଚ ପଶ୍ଚିମ ଓଡ଼ିଶାରେ ବସାଇବା ଉଚିତ। ଏହା ହେଉଛି ଆପଣଙ୍କର ଦାବି କି, ଆପଣଙ୍କର ମତ କି?
ମୋର ମତ ସ୍ପଷ୍ଟ ଅଛି, ରାଜ୍ୟବାସୀ 118 MLA ଏବଂ 20 MP ଜିତେଇଛନ୍ତି, ବିଜୁ ଜନତା ଦଳକୁ ଆଶୀର୍ବାଦ କରିଛନ୍ତି। ଆଜି ଯେତେବେଳେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ଅରାଜକତା ଆଡ଼କୁ ରାଜ୍ୟ ଗତି କରୁଛି, ଏହି ସମୟରେ କ୍ଷମତାର ଅହଙ୍କାର ନ ରହିକି ରାଜ୍ୟବାସୀଙ୍କୁ ସୁଖ ସୁବିଧା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଅହଙ୍କାର ପରିତ୍ୟାଗ କରିକି ଲୋକଙ୍କ କାମରେ ଲାଗନ୍ତୁ, ସ୍ୱାଭାବିକ ଅବସ୍ଥା ଫେରାଇ ଆଣନ୍ତୁ। ଆମେ ପୁଣି ଅପିଲ କରିବାକୁ ଚାହୁଁଛୁ, ଯାହା ବି ସମସ୍ୟା ଥାଉ,
ତ ଆପଣଙ୍କର ଏ ମାମଲାରେ କେବଳ ଅପିଲ ମାଧ୍ୟମରେ ଆପଣଙ୍କର କାମ ଶେଷ ହେବ ନା ଆଉ କିଛି କରିବେ ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ?
ଯଦି ଆମ ଦ୍ୱାରା ସମାଧାନ ରାସ୍ତା ଥାନ୍ତା ଆମେ କରିସାରିଥାନ୍ତୁ, କିନ୍ତୁ ଇଏ କାମ ମୁଖ୍ୟମନ୍ତ୍ରୀଙ୍କର, ଇଏ ଦାୟିତ୍ୱ ରାଜ୍ୟ ସରକାରଙ୍କର।
ତ ଆପଣଙ୍କ ପାଖରେ ଆଉ କିଛି ରାସ୍ତା ନାହିଁ କାଳନ୍ଦୀ ବାବୁ?
ରାଜ୍ୟବାସୀ 118 MLA 20 MP ଦେଇକି ତାଙ୍କୁ ନିର୍ବାଚିତ କରିଛନ୍ତି। ରାଜ୍ୟବାସୀ ଆଜି ଯୋଉ ହଇରାଣ ହଉଛନ୍ତି, ଏ ହଇରାଣରୁ ଉଦ୍ଧାର କରିବା ଦାୟିତ୍ୱ ହଉଛି ମୁଖ୍ୟମନ୍ତ୍ରୀଙ୍କର। ସେ ଦାୟିତ୍ୱରୁ ସେ ଓହରି ଯାଇପାରିବେ ନାହିଁ। ଆମେ ପୁଣି ବିରୋଧୀ ଦଳ ହିସାବରେ ଆଉ ଥରେ କରୁଛୁ, ଇଏ ତୁରନ୍ତ ହସ୍ତକ୍ଷେପ କରନ୍ତୁ, ସମାଧାନ ରାସ୍ତା ବାହାର କରନ୍ତୁ, ରାଜ୍ୟବାସୀଙ୍କୁ ସୁଖରେ ବଞ୍ଚିବା ପାଇଁ ସୁଯୋଗ ଦିଅନ୍ତୁ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାଳନ୍ଦୀ ସାମଲ ଏବଂ ଶ୍ରୀଯୁକ୍ତ ଦିଲୀପ ବିଷୋୟୀ। ବଡ଼ କଥା ହେଉଛି ଯେ ସରକାରଙ୍କୁ ଅନୁରୋଧ କରିବା, ଏ ଆନ୍ଦୋଳନକୁ ପ୍ରତ୍ୟାହାର ପାଇଁ ଗୋଟିଏ ନିବେଦନ କରିବା, ଇଏ ଗୋଟିଏ କଥା। କିନ୍ତୁ ଏହାର ଆଉ ଗୋଟିଏ ଦିଗ ହେଉଛି ଯେ ପ୍ରକୃତରେ ଆନ୍ଦୋଳନର ମୂଳ କାରଣ କ'ଣ ଏବଂ ଗୋଟିଏ ରାଜନୈତିକ ଦଳ ନିଷ୍ପତ୍ତି ନେବା ଉଚିତ ଯେ ଏଇ ପ୍ରସଙ୍ଗରେ ଆମର ଷ୍ଟାଣ୍ଡ କ'ଣ, ପ୍ରକୃତରେ କାହାର ଦାବି ଯୁକ୍ତିଯୁକ୍ତ, ପ୍ରକୃତରେ ଏଇଭଳି ଆନ୍ଦୋଳନ ହେବା ଉଚିତ କି ନୁହଁ। ଏ ସମ୍ପର୍କରେ ମଧ୍ୟ ଯଦି ରାଜନୈତିକ ଦଳ ସ୍ପଷ୍ଟ ଭାବରେ ଭୋଟ ବ୍ୟାଙ୍କକୁ ଖାତିର ନ କରି ଗୋଟିଏ ନିଷ୍ପତ୍ତି ନିଅନ୍ତି, ଗୋଟିଏ ଷ୍ଟାଣ୍ଡ ନିଅନ୍ତି, ତାହେଲେ ଓଡ଼ିଶା ପାଇଁ ଅଧିକ ମଙ୍ଗଳ ହେବ। ଆମେ ଆଶା କରିବା ଯେ ଆନ୍ଦୋଳନ ଖୁବ୍ ଶୀଘ୍ର ପ୍ରତ୍ୟାହୃତ ହେବ, ଆଇନ ବ୍ୟବସ୍ଥା ନ୍ୟାୟ ଲୋକଙ୍କ ପାଖରେ ପହଞ୍ଚିବ। ସାଧାରଣ ଅପରାଧ କରି ମାସ ମାସ ଧରି ଗୋଟିଏ ଆଦିବାସୀ ଯୁବକ, ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଗରିବ ଲୋକ ଜେଲରେ ବିନା କାରଣରେ ରହିବେ ନାହିଁ ଏବଂ ନ୍ୟାୟ ସେମାନଙ୍କୁ ଦିଆଯିବ, ଏହା ଆଶା କରିବା। ଏବଂ ଆଶା କରିବା ଉଭୟ ସରକାର ଏବଂ ବିରୋଧୀ ଦଳ ଏ କ୍ଷେତ୍ରରେ ଏକ ଭୂମିକା ନେବେ ଏବଂ ଏ ଆନ୍ଦୋଳନକୁ ପ୍ରତ୍ୟାହାର କରିବା ପାଇଁ ଚେଷ୍ଟା କରିବେ, ପ୍ରଚେଷ୍ଟା କରିବେ। ଅନ୍ତତଃ ସର୍ବନିମ୍ନ ଆଶା ଆମର ରହିବ ଯେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନେତା ସ୍ପଷ୍ଟ ଭାବରେ ମତ ରଖିବେ ଏବଂ ନିଜର ଭୂମିକା ତୁଲେଇବେ। ପ୍ରତିବର୍ଷ ଦୀପାବଳିରେ ଗୁଜରାଟର ହୀରା ବ୍ୟବସାୟୀ ଚର୍ଚ୍ଚାକୁ ଆସିଥାନ୍ତି ଏକ ଭିନ୍ନ ଧରଣର ଅନ୍ଦାଜ ପାଇଁ। ଏ ବ୍ୟବସାୟୀ ଜଣକ ହେଉଛନ୍ତି ହରେକୃଷ୍ଣ ଏକ୍ସପୋର୍ଟର ଅଧ୍ୟକ୍ଷ, ଗୁଜରାଟର ଜଣାଶୁଣା ହୀରା ବ୍ୟବସାୟୀ ସାବଜି ଢୋଲକିଆ। ନିଜ କର୍ମଚାରୀଙ୍କ ପାଇଁ ପ୍ରତିବର୍ଷ ଦୀପାବଳିରେ ସେ ରଖିଥାନ୍ତି ଆକର୍ଷଣୀୟ ଉପହାର। ଏବର୍ଷ ଢୋଲକିଆ ତାଙ୍କର 600 କର୍ମଚାରୀଙ୍କ ପାଇଁ କାର୍ ଉପହାର ରଖିଛନ୍ତି, ଆଉ 900 କର୍ମଚାରୀ ସେତିକି ମୂଲ୍ୟର ଫିକ୍ସ ଡିପୋଜିଟ୍ ପାଇବେ। ପ୍ରଧାନମନ୍ତ୍ରୀ 4 ଜଣ କର୍ମଚାରୀଙ୍କୁ ନୂଆଦିଲ୍ଲୀରେ କାରର ଚାବି ହସ୍ତାନ୍ତର କରି କର୍ମଚାରୀମାନଙ୍କୁ ଅଭିଭାଷଣ ଦେବେ। ଢୋଲକିଆ 13 ବର୍ଷ ବୟସରେ ସ୍କୁଲ ଛାଡ଼ିଥିଲେ ଏବଂ ଦାଦାଙ୍କର ହୀରା ବ୍ୟବସାୟରେ ସାମିଲ ହୋଇଥିଲେ। ପରବର୍ତ୍ତୀ ସମୟରେ ନିଜେ ବ୍ୟବସାୟ ଆରମ୍ଭ କରିଥିଲେ। ହରେକୃଷ୍ଣ ଏକ୍ସପୋର୍ଟ ଜରିଆରେ 50ରୁ ଅଧିକ ଦେଶରେ ସେ ହୀରା ବ୍ୟବସାୟ କରନ୍ତି। ଢୋଲକିଆଙ୍କ ଭଳି ଅନେକ ବ୍ୟବସାୟୀ ଅଛନ୍ତି, କିନ୍ତୁ ଢୋଲକିଆଙ୍କ ଭଳି ବିଶାଳ ହୃଦୟ କମ୍ ବ୍ୟବସାୟୀଙ୍କର ଅଛି। 2015 ମସିହାରେ ଢୋଲକିଆ 491ଟି କାର୍ ଆଉ 200 ଫ୍ଲାଟ୍ କର୍ମଚାରୀମାନଙ୍କୁ ବାଣ୍ଟିଥିଲେ। ଗତ ବର୍ଷ 600 କାର୍ ଆଉ 900 ଫିକ୍ସ ଡିପୋଜିଟ୍ ପ୍ରଦାନ କରିଥିଲେ। ତାଙ୍କର ମତ ହେଉଛି, ଯେଉଁ କର୍ମଚାରୀଙ୍କ ପାଇଁ ତାଙ୍କ କମ୍ପାନୀ ବ୍ୟବସାୟ କରୁଛି ଏବଂ ଲାଭ କମାଉଛି, ସେହି କର୍ମଚାରୀଙ୍କ ଋଣକୁ ପରିଶୋଧ ସହଜରେ କରାଯାଇପାରିବ ନାହିଁ। ଯେଉଁମାନଙ୍କ ଯୋଗୁଁ ଏ କମ୍ପାନୀ ଠିଆ ହୋଇଛି, ସେମାନଙ୍କ ପାଇଁ କିଛି ଟଙ୍କା ଖର୍ଚ୍ଚ କଲେ ଆଗକୁ କମ୍ପାନୀର ଅଭିବୃଦ୍ଧି ପାଇଁ ଏହା ସହାୟକ ହେବ, ଆଉ କର୍ମଚାରୀମାନେ କମ୍ପାନୀକୁ ନିଜ କମ୍ପାନୀ ବୋଲି ଭାବିବେ। ଏହି ସାବଜି ଢୋଲକିଆ ନିଜ ପୁଅକୁ ବିନା ଟଙ୍କାରେ ଏକ ଅଜଣା ସହର ଭିତରେ ଛାଡ଼ି ସାଧାରଣ ଲୋକ କିଭଳି ଚାକିରି ପାଇବା ପାଇଁ ସଂଘର୍ଷ କରନ୍ତି ତାର ଅଭିଜ୍ଞତା ନେବା ପାଇଁ ପରାମର୍ଶ ଦେଇଥିଲେ ଏବଂ ତାଙ୍କ ପୁଅ ଏକ ସାଧାରଣ କର୍ମଚାରୀ ଭାବେ ଛୋଟ ଦୋକାନରେ ସେଲ୍ସମ୍ୟାନ୍ ଭାବରେ କାମ କରି ଏହି ଦୁର୍ଲଭ ଅଭିଜ୍ଞତା ଅର୍ଜନ କରିଥିଲେ। କୋଟିପତି ବ୍ୟବସାୟୀଙ୍କର ପୁଅ, ହୀରା ବ୍ୟବସାୟୀଙ୍କ ପୁଅ ଛୋଟ ଦୋକାନରେ ସେଲ୍ସମ୍ୟାନ୍ ଭାବରେ କାମ କରିବାର ଅଭିଜ୍ଞତା, କର୍ମଚାରୀଙ୍କୁ ଭାଗିଦାରୀ କରିବାର ପ୍ରକ୍ରିୟା, ଢୋଲକିଆଙ୍କୁ ଆଜି ସାରା ଦେଶରେ ଚର୍ଚ୍ଚାକୁ ଆଣିଛି। ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ, ଆପଣଙ୍କୁ ଜାଣିବା ପାଇଁ ଚାହିଁବି କି ପ୍ରକାର ବାର୍ତ୍ତା ଦେଉଛନ୍ତି ସାବଜି ଢୋଲକିଆ?
ଦେଖନ୍ତୁ, ଢୋଲକିଆଙ୍କର ଯୋଉ ପଦକ୍ଷେପ, ଏହା ଏକ ଅଭିନନ୍ଦନୀୟ ପଦକ୍ଷେପ ଏବଂ ଯେକୌଣସି ବ୍ୟବସାୟରେ କର୍ମଚାରୀଙ୍କର ସାହାଯ୍ୟ ବ୍ୟତୀତ ବ୍ୟବସାୟର ଉନ୍ନତି ହେବ ନାହିଁ ଏବଂ ଏହାକୁ ଆପଣ ଏକ ପରସ୍ପର ଉପକାର ନୀତି ବୋଲି ଭାବିପାରିବେ, ଯେଉଁଥିରେ କି ମ୍ୟୁଚୁଆଲ ବେନିଫିଟ୍ସ ହୁଏ। ଆପଣ ଆପଣଙ୍କ କର୍ମଚାରୀଙ୍କୁ ଦେବେ ଏବଂ କର୍ମଚାରୀ ତା ବଦଳରେ କାମ କରିକି ଆପଣଙ୍କୁ ଲାଭ ଦେବେ। ଢୋଲକିଆଙ୍କର ଯୋଉ କମ୍ପାନୀ ଏବଂ ଇଏ ଯାହା ଦଉଛନ୍ତି, ଏହାକୁ ଆପଣ ଯୋଉ ଗିଫ୍ଟ ବୋଲି କହୁଛନ୍ତି ତା ନୁହେଁ, ଏହା ହଉଛି ତାଙ୍କର ଇନସେଣ୍ଟିଭ, ପ୍ରୋତ୍ସାହନ। ଏବଂ ଦୁଇ ପ୍ରକାର ପ୍ରୋତ୍ସାହନ ସେ ଦଉଛନ୍ତି। ଗୋଟିଏ ହେଲା ସେଲ୍ସ ପ୍ରମୋସନ ଇନସେଣ୍ଟିଭ, ଆଉ ଗୋଟିଏ ହେଲା ଲୟାଲିଟି ଇନସେଣ୍ଟିଭ। ତେଣୁ ଢୋଲକିଆଙ୍କର ଯେତେ କର୍ମଚାରୀ ସମସ୍ତଙ୍କୁ ଏହା ଦିଆଯାଉନାହିଁ। ଯୋଉ କର୍ମଚାରୀ ତାଙ୍କର ସେଲ୍ସ ଇନସେଣ୍ଟିଭ ବା ସେଲ୍ସ ଟାର୍ଗେଟ ପୂରଣ କରିଥିବେ ବା ଯୋଉ କର୍ମଚାରୀ ତାଙ୍କ ପାଖରେ ଦୀର୍ଘ ବର୍ଷ ଧରି କାମ କରିଥିବେ, ସେହି କର୍ମଚାରୀମାନଙ୍କୁ ହିଁ ଢୋଲକିଆ ଏଭଳି ପୁରସ୍କାର ଦଉଛନ୍ତି। ଏବଂ ଏହାଦ୍ୱାରା କଣ ହଉଛି, ଅନ୍ୟ କର୍ମଚାରୀମାନେ ଅନୁପ୍ରାଣିତ ହେଉଛନ୍ତି। ଏ ବର୍ଷ ଯୋଉ କର୍ମଚାରୀ ନ ପାଇଥିଲେ, ଆର ବର୍ଷ ସେଇ କର୍ମଚାରୀ ସେଇ ପୁରସ୍କାର ପାଇବା ପାଇଁକି ସେଇଭଳି ସେମାନେ କାର୍ଯ୍ୟକ୍ଷମତା କରୁଛନ୍ତି।
ତ ଆପଣ ଏହା କହିବା ପାଇଁ ଚାହୁଁଛନ୍ତି ଆ ପଛରେ ଗୋଟିଏ ବିଶାଳ ହୃଦୟ ନାହିଁ, ଏହା ପଛରେ ଏହା ଏକ ବିଜନେସ୍ କାଇଦା ବୋଲି ଆମେ କହିପାରିବା, ଏ ଗୋଟେ ବିଜନେସ୍ ଟେକ୍ନିକ୍ ବୋଲି ଆମେ କହିପାରିବା।
ନାଇଁ, ବିଶାଳ ହୃଦୟ ଯଦି ତାଙ୍କର ଥାନ୍ତା, ତାହେଲେ ସେ ଜନସାଧାରଣଙ୍କୁ କାହିଁ ବାଣ୍ଟୁନାହାନ୍ତି? ମୋର କହିବାର କଥା ହେଲା ମନୋରଞ୍ଜନ ବାବୁ, ବିଶାଳ ହୃଦୟ ଅବଶ୍ୟ ଅଛି, କିନ୍ତୁ ବ୍ୟବସାୟରେ ଏ ଯୋଉ ବିଶାଳ ହୃଦୟ ସେ ବ୍ୟବହାର କରୁଛନ୍ତି, ଏଇଟା ତାଙ୍କର କର୍ମଚାରୀଙ୍କ ପାଇଁ। ଯଦି ସେମିତି ତାଙ୍କର ବିଶାଳ ହୃଦୟ ଥାନ୍ତେ, ତାହେଲେ ସୁରତର ସର୍ବସାଧାରଣଙ୍କୁ ସେ ବାଣ୍ଟିଥାନ୍ତେ, କେବଳ କର୍ମଚାରୀଙ୍କୁ କାହିଁ ଦଉଛନ୍ତି? ଏବଂ ସେଇ କର୍ମଚାରୀ ମଧ୍ୟରୁ କେବଳ ସୀମିତ କର୍ମଚାରୀଙ୍କୁ କାହିଁ ଦଉଛନ୍ତି, ସବୁ କର୍ମଚାରୀଙ୍କୁ କାହିଁ ଦଉନାହାନ୍ତି? ନିଶ୍ଚୟ ବିଶାଳ ହୃଦୟ, ଯେକୌଣସି କର୍ମଚାରୀ କି ଗିଫ୍ଟ ଦବା ଏକ ଭଲ କାମ, କିନ୍ତୁ ଆପଣ ଯୋଉ କହୁଛନ୍ତି ଖାଲି ବିଶାଳ ହୃଦୟ ନେଇକି ସେ ଦାନ କରୁଛନ୍ତି, ତା ନୁହେଁ। ଯୋଉ କର୍ମଚାରୀ ଯୋଉ ଭଳିଆ ତାଙ୍କର ଇନସେଣ୍ଟିଭ ରିଚ୍ କରିଥିବେ, ଏବଂ ଯୋଉ ଆପଣ ଦେଖନ୍ତୁ ବ୍ୟବସାୟରେ ଏଭଳି ବହୁତ ଇନସେଣ୍ଟିଭ ବ୍ୟବହାର ହୁଏ। ଆପଣ ଧରନ୍ତୁ ଆପଣ ବ୍ୟବସାୟରେ ହୋଲସେଲର ରିଟେଲର ମାନଙ୍କୁ ମଧ୍ୟ କମ୍ପାନୀ ମାନେ ଏଇଭଳି ଗିଫ୍ଟ ଦିଅନ୍ତି। ଆପଣ ଯଦି ବର୍ଷକୁ କୋଟିଏ ଟଙ୍କାର ବ୍ୟବସାୟ କରିବେ, ତାହେଲେ ଆପଣଙ୍କୁ ୟା ମିଳିବ। 2 କୋଟି ଟଙ୍କାର ବ୍ୟବସାୟ କଲେ ଆପଣଙ୍କୁ ୟା ମିଳିବ। ତେଣୁ ମୁଁ ଯଦି 2 କୋଟି ଟଙ୍କାର ବ୍ୟବସାୟ କରି ଗୋଟେ କମ୍ପାନୀ ତରଫରୁ ଗୋଟେ କାର ଗିଫ୍ଟ ପାଇଲି, ସେଟାକୁ ସେ କମ୍ପାନୀର ବିଶାଳ ହୃଦୟତା କୁହାଯିବନି। ମୁଁ ମୋର କାର୍ଯ୍ୟ କରି। ଏବଂ ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିବେ, ଯେକୌଣସି କର୍ମଚାରୀ 10ରୁ 5ରେ କାମ କରିକି ଦରମାଟା ପାଆନ୍ତି, ସେମାନେ ସେଥିରେ ଯେତେ ସନ୍ତୁଷ୍ଟ ହୋଇନଥାନ୍ତି, ଦରମା ଉପରେ ଯୋଉ ପ୍ରୋତ୍ସାହନ ରାଶି ଏବଂ ଇନସେଣ୍ଟିଭରେ ଆହୁରି ବେଶୀ ଆକର୍ଷିତ ହୁଅନ୍ତି। ଏଇଟା ସାଧାରଣ ଏକ ମନସ୍ତାତ୍ତ୍ୱିକ ବିଜ୍ଞାନ ଏବଂ ଢୋଲକିଆ ଏହାକୁ ଭଲ ଭାବରେ ଜାଣିଛନ୍ତି ଏବଂ ମାତ୍ର 5 ବର୍ଷ ହେଲା ସେଇଟାକୁ ଆରମ୍ଭ କରିଛନ୍ତି। ଢୋଲକିଆଙ୍କ କମ୍ପାନୀ ହେଲାଣି ଆସିକି 18-20 ବର୍ଷ, କିନ୍ତୁ 5 ବର୍ଷ ହେଲା ଆରମ୍ଭ କରିଛନ୍ତି ଏବଂ 5 ବର୍ଷ ହେଲା ଆରମ୍ଭ କରିକି ଯେହେତୁ ସେ ଏଥିରେ ଲାଭବାନ ହଉଛନ୍ତି, ସେ ଆହୁରି ଦଉଛନ୍ତି ଏବଂ ଏଥିରେ ସିଏ ବି ଲାଭବାନ ହଉଛନ୍ତି। ସେଥିରେ କିଛି ଆପଣ ନକାରାତ୍ମକ ଚିନ୍ତନ କରିବାର ନାହିଁ।
ତ ଆପଣ କହୁଛନ୍ତି ଏହା କେବଳ ଏକ ବିଜନେସ୍ ଟେକ୍ନିକ୍।
ନିଶ୍ଚୟ, ଏହା ଏକ ବିଜନେସ ଟେକ୍ନିକ। ଏହା ଦ୍ୱାରା ଢୋଲକିଆ ନିଜେ ଲାଭବାନ ହଉଛନ୍ତି ଏବଂ ତାଙ୍କର ଯୋଉ ଟର୍ନ ଓଭର ବଢୁଛି, ଦିନକୁ ଦିନ ବଢିବାରେ ଲାଗିଛି ତାଙ୍କ ଟର୍ନ ଓଭର।
ଓକେ, ସେ ତ ଅଗ୍ରୱାଲ, ଏଇ ବ୍ୟବସାୟୀ ଜଣକ କିନ୍ତୁ ନିଆରା। ନିଜ ପୁଅକୁ ମାତ୍ର କେତୋଟି ଟଙ୍କା ଦେଇ ସେ ପଠେଇଥିଲେ ଏକ ଅଜଣା ସହରକୁ, ଯେ ଛୋଟ ସହର ବଡ଼ ସହରରେ ଗରିବ ଲୋକମାନେ, ସାଧାରଣ ଘରର ପିଲାମାନେ କିଭଳି ସଂଘର୍ଷ କରନ୍ତି ଚାକିରି ପାଇବା ପାଇଁ।
ହୁଁ ହୁଁ ହୁଁ
ସେଥିପାଇଁ ଏ ହୀରା ବ୍ୟବସାୟୀଙ୍କ ପୁଅ ସେଲ୍ସମ୍ୟାନ୍ ଭାବରେ କାମ କରୁଥିଲେ ଚପଲ ଦୋକାନରେ। ତ ଆପଣ ଭାବୁନାହାନ୍ତି କି ଗୋଟେ ନିଆରା ଅନୁଭୂତି?
ସେ ତାଙ୍କର ପୁଅକୁ ଜୀବନ ଯାକ ଛୋଟ ବ୍ୟବସାୟରେ ରଖିବେ କି? ସିଏ ତାଙ୍କର, ମନୋରଞ୍ଜନ ବାବୁ, ହ୍ୟାଲୋ, ସିଏ ତାଙ୍କର ପୁଅକୁ ଜୀବନ ଯାକ ଛୋଟ ବ୍ୟବସାୟରେ ରଖିବେ କି?
ହଁ, କୁହନ୍ତୁ।
ସିଏ ତାଙ୍କର ପୁଅକୁ ପଠଉଛନ୍ତି ଛୋଟ ବ୍ୟବସାୟରୁ ଆରମ୍ଭ କରିବା ପାଇଁ, ତାଙ୍କର ଆତ୍ମବିଶ୍ୱାସ ବଢିବା ପାଇଁ କି। ଢୋଲକିଆ ଅତ୍ୟନ୍ତ ବୁଦ୍ଧିମାନ ଓ ଜ୍ଞାନୀ ବ୍ୟକ୍ତି। ଯେକୌଣସି ବ୍ୟକ୍ତି ଚାହିଁବ ତା ପୁଅ ଜୀବନର ଯେକୌଣସି ଗୋଟେ କର୍ମକ୍ଷେତ୍ରରୁ ଆରମ୍ଭ କରିବାକୁ ଗଲେ, ଯୋଉ ଭଳିଆ ସେ ଜୀବନକୁ ଦେଖିବ, ପିଲାଟି ଦିନରୁ ଜୀବନ ଦେଖିବ, ତାକୁ ଶେଷକୁ ସେଇ ହିଁ ସଫଳ ହେଇପାରିବ। ଆପଣ ଭାବନ୍ତୁନି ଯେ ଢୋଲକିଆ ତାଙ୍କର ପୁଅକୁ ସବୁଦିନ ପାଇଁ ଏକ ଛୋଟ ଦୋକାନରେ ରଖିଦେବେ କି? ଢୋଲକିଆ ଚାହୁଁଛନ୍ତି ଜୀବନର ଯେକୌଣସି ପରିସ୍ଥିତିରେ ପୁଅ ସଂଘର୍ଷମୟ ଜୀବନ ଯାପନ କରି।
ତ ଏଠି ପ୍ରଶ୍ନ ଆସୁଛି ଶ୍ରୀଯୁକ୍ତ ଅଗ୍ରୱାଲ ଯେ ଗୋଟିଏ କୋଟିପତି ବ୍ୟବସାୟୀର ପୁଅ ସେଲ୍ସମ୍ୟାନ୍ ହେଇ ଛୋଟ ଦୋକାନରେ କାମ କରିବ କାହିଁକି? କି ପ୍ରକାର ଅଭିଜ୍ଞତା ମିଳିବ ସେଠୁ?
ଆପଣଙ୍କର ବିରଳା ଗ୍ରୁପର ଏବଂ ଟାଟା ଗ୍ରୁପର ଅନେକ ଅନେକ ବଡ଼ ବଡ଼ କମ୍ପାନୀର ମାଲିକମାନେ ଛୋଟ ଛୋଟ କର୍ମଚାରୀ ହିସାବରେ କାମ ଆରମ୍ଭ କରିଥାନ୍ତି ଏବଂ ସେଇମାନଙ୍କ ସଂଘର୍ଷମୟ ଜୀବନ ଯାପନ କରିବା ଫଳରେ ସେଇ ବିଜନେସର କଳା ସେମାନେ ଶିଖିକି ଉତ୍ତୀର୍ଣ୍ଣ ହେଲା ପରେ ସେଇ ବିଜନେସରେ ସେମାନେ ସଫଳ ହେବେ। ତା ଅର୍ଥ ନୁହେଁ ସେ ପିଲାଟିକି ସେ ସେଇ ଛୋଟିଆ ବିଜନେସ କରିବା ପାଇଁ ସେ ପଠେଇଦେଲା। ଛୋଟିଆ ବିଜନେସ କଲେ ଛୋଟ ବିଜନେସରୁ ବିଜନେସର କଳା ଶିଖିବ ଏବଂ ବ୍ୟବସାୟର ସଂଘର୍ଷ ଶିଖିବ ଏବଂ ବ୍ୟବସାୟର ସଂଘର୍ଷ ଶିଖିକି ଆସିଲା ପରେ ଯାହା କଷଟି ପଥର ଯାହାକୁ କହନ୍ତି, ସେଇ କଷଟି ପଥର ଆସିଲା ପରେ ସିଏ ଏକ ସଫଳ ବ୍ୟବସାୟୀ ହବ। ୟା ଅର୍ଥ ନୁହେଁ।
ଏ ପ୍ରକାର ଟେକ୍ନିକ ଶ୍ରୀଯୁକ୍ତ ଅଗ୍ରୱାଲ କେତେ ଜଣ ବ୍ୟବସାୟୀ ଆକୁ ପ୍ରକୃତରେ ବାସ୍ତବିକ କ୍ଷେତ୍ରରେ?
ବହୁତ କମ, ବହୁତ କମ ବ୍ୟବସାୟୀ ଏମିତି କରିପାରୁଛନ୍ତି, କାରଣ ସେଇଭଳି ବ୍ୟବସାୟୀଙ୍କର ସେଇଭଳି ବୁଦ୍ଧି ଥିବା ଦରକାର, ସେଇଭଳି ଜ୍ଞାନ ଥିବା ଦରକାର। ଯେଉଁମାନେ ଜ୍ଞାନୀ ବ୍ୟବସାୟୀ ଏବଂ ଜ୍ଞାନୀ, ସେମାନେ ଏଇଭଳିଆ କର୍ମ କରନ୍ତି। ଅଥଚ ଆଉ ଗୋଟେ କଥା, ତା ଉପରେ ନିର୍ଭର କରୁଛି ଆପଣଙ୍କର ପରବର୍ତ୍ତୀ ଜେନେରେସନ କେମିତି। ସେ ଯଦି ତା ପୁଅ ସେଇଭଳିଆ ମନସ୍ତାତ୍ତ୍ୱିକ ଦିଗ ନଥିବ, ସେ ହୁଏତ ସେଥିରେ ସହଯୋଗ ନ କରିପାରେ। ଏବଂ ଢୋଲକିଆ ପରିବାର ନିଜକୁ ଧନ୍ୟବାଦ ମନେ କରିବା କଥା, ତାଙ୍କର କର୍ମଚାରୀ, ତାଙ୍କର ପରିବାର ଏବଂ ତାଙ୍କର ପିଲାମାନେ ସେ ଯେମିତି ଚାହିଁଛନ୍ତି ସେମିତି ସେ ପାଇପାରିଛନ୍ତି। ତା ଫଳରେ ସେ ନିଶ୍ଚୟ ଦିନକୁ ଦିନ ସଫଳ ହେବାରେ ଲାଗିଛନ୍ତି।
ତ ଆପଣ ଏହା କହିବା ପାଇଁ ଚାହୁଁଛନ୍ତି ଶ୍ରୀଯୁକ୍ତ ଅଗ୍ରୱାଲ ଯେ ବିଜନେସରେ ବଞ୍ଚିବା ପାଇଁ ହେଲେ, ବ୍ୟବସାୟକୁ ଆଗକୁ ବଢ଼େଇବାକୁ ହେଲେ ଏମିତି ନୂଆ ନୂଆ ଟେକ୍ନିକ୍ ଦରକାର। ଆ ଭିତରେ କାହାର ଲାଭ ହେଉଛି ସେଇଟା ବଡ଼ କଥା ନୁହେଁ, କିନ୍ତୁ ୟା ଭିତରେ ଗୋଟିଏ ଲାଭ ହେଉଛି ଯେ ବିଜନେସ୍ ବଢ଼ିବା ପାଇଁ ଆପଣ ଅଧିକ ପାଇବା ପାଇଁ ଅଧିକ ଦେବା ଉଚିତ। ଯିଏ ନଦିଏ ସେ ପାଏ ନାହିଁ। ଯଦି ବିଜନେସ୍ ଆପଣ ବଢ଼ାଇବା ପାଇଁ ଚାହୁଁଛନ୍ତି ତାହେଲେ ଏମ୍ପ୍ଲୟୀମାନଙ୍କର କନଫିଡେନ୍ସ ପାଇବା ଦରକାର।
ନିଶ୍ଚୟ,
ଯଦି ଅଧିକରୁ ଅଧିକ ଆପଣ ଏମ୍ପ୍ଲୟୀ ଫ୍ରେଣ୍ଡଲି ହେବେ ତାହେଲେ ଅଧିକରୁ ଅଧିକ ବିଜନେସରେ ଲାଭବାନ ହେବେ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ। ଏ ହେଉଛି ଦୀପାବଳିର ଭେଟି ଜଣେ ହୀରା ବ୍ୟବସାୟୀଙ୍କ କାହାଣୀ, ଯାହା ମୁଁ ଆପଣଙ୍କ ସାମ୍ନାରେ ରଖିଲି। ଏ ବ୍ୟବସାୟୀ ଜଣକ ହେଉଛନ୍ତି ନିଆରା ବ୍ୟବସାୟୀ, ଯିଏ ତାଙ୍କର ଏମ୍ପ୍ଲୟୀମାନଙ୍କୁ ପ୍ରତିବର୍ଷ ଏଇଭଳି କାର୍ ଆଉ ଫ୍ଲାଟ୍ ଦେଇଥାନ୍ତି। ଯାହା ସହିତ ଅଗ୍ରୱାଲ କହୁଥିଲେ ଏହାର ଗୋଟିଏ ଭଲ ଫଳ ମିଳେ, ଯାହାକି ଏମ୍ପ୍ଲୟୀମାନଙ୍କୁ କମ୍ପାନୀ ପ୍ରତି ଅଧିକ ଓବ୍ଲାଇଜ୍ ହେବା ପାଇଁ, କମ୍ପାନୀ ପ୍ରତି ବିଶ୍ୱସ୍ତ ହେବା ପାଇଁ, କମ୍ପାନୀ ପାଇଁ ଅଧିକ କାମ କରିବା ପାଇଁ ପ୍ରେରଣା ଯୋଗାଏ। ଏ ହେଉଛି ବିଜନେସ୍ର ଏକ ନୂଆ ଟେକ୍ନିକ୍। ନୂଆ ନୂଆ ଚିନ୍ତାଧାରାରେ ଯଦି ବିଜନେସ୍ କରାଯାଏ ତାହେଲେ ସେଇ ବିଜନେସ୍ ଆଗକୁ ଯାଏ। ଯିଏ କର୍ମଚାରୀଙ୍କର କଥା ବୁଝନ୍ତି ସେ କମ୍ପାନୀ ଅଧିକରୁ ଅଧିକ ଲାଭବାନ ହୁଅନ୍ତି, କାରଣ ଗୋଟିଏ କମ୍ପାନୀର ଅଭିବୃଦ୍ଧି ପଛରେ ତାର କର୍ମଚାରୀମାନଙ୍କର ବିଶେଷ ଭୂମିକା ଥାଏ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।